ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ହାଇ ବିପି ଥିଲେ କେମିତି ରହିବେ ସତର୍କ, ତା ସହିତ ବ୍ରେନ୍ ଷ୍ଟ୍ରୋକ୍ ଥିଲେ କେମିତି କରାଇ ନେବେ ତାର ଚିକିତ୍ସା, ଏସବୁକୁ ନେଇ ଆଜି ଆମର ପ୍ରସ୍ତୁତି ରହିଛି ଉଚ୍ଚ ରକ୍ତଚାପ ଓ ବ୍ରେନ୍ ଷ୍ଟ୍ରୋକ୍। ତେବେ ଏ ବିଷୟରେ ଆପଣମାନଙ୍କୁ ପରାମର୍ଶ ଦେବାକୁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ନ୍ୟୁରୋ ସର୍ଜନ ଡକ୍ଟର ରିତେଶ ବୋଧ। ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ଏ ରୋଗ ସମ୍ପର୍କରେ ଅଧିକ କଥା ହେବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ଯେମିତିକି ସାର୍, ଆମେ ଆଜି ଟପିକ୍ ନେଇଛେ କି ବ୍ରେନ୍ ଷ୍ଟ୍ରୋକ୍ ତା ସହିତ ଉଚ୍ଚ ରକ୍ତଚାପ। ଯଦି ଦୁଇଟାକୁ ଆମେ ଆଲୋଚନା କରିବା, ଉଚ୍ଚ ରକ୍ତଚାପ ତା ସହିତ ବ୍ରେନ୍ ଷ୍ଟ୍ରୋକ୍, କୁହାଯାଏ କି ଗୋଟେ ସହିତ ଆଉ ଗୋଟେର କୋଉଠି ନା କୋଉଠି ଅନେକାଂଶରେ ସମ୍ପର୍କ ରହୁଛି। ପ୍ରଥମେ ଆମେ ଆଲୋଚନା କରିବା ଏଇ ବ୍ରେନ୍ ଷ୍ଟ୍ରୋକ୍ଟି କ'ଣ ସାର୍?
ବ୍ରେନ୍ ଷ୍ଟ୍ରୋକ୍ ମାନେ ଯେମିତି ଷ୍ଟ୍ରୋକ୍ ମାନେ କ'ଣ? ଆମର ନର୍ମାଲ ଇଂଲିଶ ଲାଙ୍ଗୁଏଜରେ it is a past tense, strike, stroke ମାନେ ଆଟାକ୍ ହେଲା। ତ ବ୍ରେନ୍ କୁ ଆଟାକ୍ ହେଲା। ବ୍ରେନ୍ କୁ ଆଟାକ୍ ଦି ପ୍ରକାର ହୁଏ। ଆଇଦର ବ୍ରେନ୍ରେ ରକ୍ତ ସପ୍ଲାଏ କମିଯିବ କିମ୍ବା ବନ୍ଦ ହେଇଯିବ। ଆଉ ଗୋଟେ ରକ୍ତ ସପ୍ଲାଏ ନଳୀଟା ଫଟି ଯାଇକି ବ୍ରେନ୍ ଭିତରେ ବ୍ଲିଡିଂ ହେଇଯିବ। ସୋ ଦି ପ୍ରକାର ବ୍ରେନ୍ ଷ୍ଟ୍ରୋକ୍ ହୁଏ।
ଆଚ୍ଛା, ଯେମିତିକି ସାର୍ କହିଲେ କି ଦୁଇ ପ୍ରକାର ବ୍ରେନ୍ ଷ୍ଟ୍ରୋକ୍ ଆମ ପାଖରେ ଅଛି। ତେବେ ବର୍ତ୍ତମାନ ଯଦି ଜାଣିବା ହାଇ ବ୍ଲଡ ପ୍ରେସର ସହିତ ବ୍ରେନ୍ ଷ୍ଟ୍ରୋକ୍ର ସାର୍ କ'ଣ ସମ୍ପର୍କ ରହୁଛି?
ତ ଯେମିତି ମୁଁ କହିଲି ଯେ ଆମର ରକ୍ତ ସପ୍ଲାଏ ଉପରେ ହିଁ ଏଫେକ୍ଟ ହୁଏ। ତ ରକ୍ତ ସପ୍ଲାଏ କୋଉଠୁ ହୁଏ? ଆମର ରକ୍ତ ନଳୀ। ତ ବ୍ଲଡ ପ୍ରେସର କୋଉଠୁ ହୁଏ? ଆମର ରକ୍ତ ନଳୀ ଥ୍ରୁ ତ ହୁଏ। ସୋ ବ୍ଲଡ ପ୍ରେସର ହାଇ ହେଲା, ଯୋଉ ବ୍ଲଡ ପ୍ରେସର ହାଇ ହେଲେ କ'ଣ ହବ? ଆମର ରକ୍ତ ନଳୀଟା ଫାଟିଯିବ। ବେଶୀ ହାଇ ହେଲେ ଫାଟିଯିବ। ବ୍ରେନ୍ର ଯୋଉ ରକ୍ତ ନଳୀ ଯାଏ ସେଟା ଫାଟିଯାଏ। ଆଉ ଫାଟିଗଲେ ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ। ସେକେଣ୍ଡ କ'ଣ, ବ୍ଲଡ ପ୍ରେସର ହାଇ କାହିଁ ହୁଏ? ସପୋଜ ଆମ ରକ୍ତ ନଳୀରେ କିଛି ବ୍ଲକେଜ ଅଛି, ତ କ'ଣ ହବ? ବ୍ଲଡଟା ବେଶୀ ଫୋର୍ସରେ ଯିବ, ଲେକିନ ସେ ବ୍ଲକଟା ଆଉ ତା ଆଗକୁ ଯିବାକୁ ଦଉନି। ତ ଆମର ଫେର ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ। ସେମିତି ଦି କାରଣରୁ ବ୍ରେନ୍ ଷ୍ଟ୍ରୋକ୍ ବିପି ସାଙ୍ଗରେ କୋରିଲେଟ୍ କରିପାରିବ।
ଆଚ୍ଛା, ଯେମିତିକି ସାର୍ କହିଲେ କି ଦୁଇଟି କାରଣ ରହୁଛି। ଯଦି ଦେଖିବା ସାର୍, ଏଇ ଯୋଉ ହାଇ ବିପି ବା ଯଦି ଉଚ୍ଚ ରକ୍ତଚାପ ରହୁଛି, ଏଇଟା କ'ଣ କେବଳ ବ୍ରେନ୍ ଷ୍ଟ୍ରୋକ୍ର କାରଣ ନା ଆଉ କିଛି? ଯଦି ଉଚ୍ଚ ରକ୍ତଚାପ ରହୁଛି, ଆଉ କିଛି ଏଇଭଳି ରୋଗକୁ ମଧ୍ୟ ଜନ୍ମ ଦେଇଥାଏ ଏଇ ଉଚ୍ଚ ରକ୍ତଚାପ?
ଉଚ୍ଚ ରକ୍ତଚାପ ତ ବହୁତ କାରଣ ଅଛି। ଜେନେରାଲି ଲୋକମାନେ କ'ଣ ଭାବନ୍ତି ଯେ ଆମର ଉଚ୍ଚ ରକ୍ତଚାପ ମାନେ ଆମ ହାର୍ଟ ସାଙ୍ଗେ ରିଲେସନ ଅଛି। ବଟ୍ ଉଚ୍ଚ ରକ୍ତଚାପ କେବଳ ହାର୍ଟ ନୁହେଁ, କିଡନୀ ଆଉ ବ୍ରେନ୍, ଏଇ ତିନିଟା ଅଙ୍ଗ ଆମର ବ୍ରେନ୍ ମାନେ ବିପି ସାଙ୍ଗରେ ରିଲେସନ ଅଛି। ବଟ୍ ବ୍ରେନ୍ ଷ୍ଟ୍ରୋକ୍ କେବଳ ଉଚ୍ଚ ରକ୍ତଚାପରେ ହୁଏନି, ଅନ୍ୟ କାରଣ ବି ଅଛି। ଯେମିତି ଆମର ଯୋଉ ନଳୀ ବ୍ରେନ୍ ଭିତରେ ଯାଏ, ସପୋଜ ସେଇ ନଳୀଟା କମଜୋର ଅଛି, ତାହେଲେ ସେଇଠି ଗୋଟେ ବେଲୁନ ଭଳିଆ ହେଇକି ସେଟା ବି ଫାଟିଯାଏ। ତ ସେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ। ଯେତେବେଳେ ଆମର ରକ୍ତନଳୀ ଠିକରେ ତିଆରି ହେଇନି, ସେଟା ଟିକେ ଅବାଗିଆ ତିଆରି ହେଇଛି ଜନ୍ମଠୁ, ଯୋଉଟାକି ପରେ ଯାଇକି ସେଟା ଫାଟିଯାଏ, ତାହେଲେ ବି ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ। ତ ଏମିତି ଗୁଡ଼ାଏ କାରଣ ଅଛି ଯୋଉ ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ, ବଟ୍ କମନେଷ୍ଟ କାରଣ ହେଉଛି ଉଚ୍ଚ ରକ୍ତଚାପ।
ଆଚ୍ଛା, ଯଦି ସାର୍ ଉଚ୍ଚ ରକ୍ତଚାପର କାରଣ ଗୁଡ଼ିକ ଆମେ ଦେଖିବା ବା ଗୋଟେ ସାଧାରଣ ଲୋକଟିଏ ଉଚ୍ଚ ରକ୍ତଚାପର ଯଦି କାରଣ ବା ମେଜର କଜେସ୍ ଜାଣିବା ପାଇଁ ଚାହିଁବ, ଆର ସବୁ ମୁଖ୍ୟତଃ କାରଣ କ'ଣ ସବୁ ରହୁଛି ଉଚ୍ଚ ରକ୍ତଚାପର ସାର୍?
ଏଇଟା ତ ସମସ୍ତେ ଜାଣନ୍ତି ଯେ ଆମର ଲାଇଫଷ୍ଟାଇଲ ଗୋଟେ ମେଜର କାରଣ, ଯେ ଆମର ଫୁଡିଂ କେମିତି ଅଛି, ଆମେ ଏକ୍ସରସାଇଜ ଠିକ ଭାବରେ ନେଉଛୁ କି ନାହିଁ, ଆମର ସ୍ଲିପ୍ ପ୍ୟାଟର୍ନ କେମିତି ଅଛି, ଆମେ ହେଲ୍ଥ କେମିତି ମେଣ୍ଟେନ୍ କରୁଛୁ କି ନାହିଁ, ଏମିତି ଏଇ ସବୁ ଜେନେରାଲ କାରଣ ହିଁ ଆମର ଉଚ୍ଚ ରକ୍ତଚାପର ମେନ୍ ରିଜନ। ବାକି ଅନ୍ୟ ଜେନେଟିକ୍ କଜେସ୍ ଅଛି, ବଟ୍ ସେଇଟା ଆପଣ କିଛି କରିପାରିବେନି। ତ ସେଇଟା ଡକ୍ଟର ଉପରେ ଛାଡ଼ିଦେବେ। ବଟ୍ ଆଟଲିଷ୍ଟ ଏଇ ସବୁ ଜିନିଷ ଆପଣ ନିଜେ କଣ୍ଟ୍ରୋଲ କରିପାରିବେ।
ନିହାତି ଭାବରେ ଆମେ ତ ଆଗକୁ ବ୍ରେନ୍ ଷ୍ଟ୍ରୋକ୍ ବିଷୟରେ କଥା ହେବା, ପ୍ରକୃତରେ ଷ୍ଟ୍ରୋକ୍ କେମିତି କ'ଣ ରୁହେ ଏବଂ କିଭଳି ଆର ଲକ୍ଷଣ ରୁହେ। ବର୍ତ୍ତମାନ ଯଦି ହାଇ ବ୍ଲଡ ପ୍ରେସର ଆମେ ଜାଣିବା, ଲକ୍ଷଣ ଜାଣିବା, କେମିତି ତାକୁ ମନିଟରାଇଜ କରାଯାଏ ବା ଲକ୍ଷଣ ସବୁ କ'ଣ ସାର୍ ଦେଖିବାକୁ ମିଳେ?
ଜେନେରାଲି ବିପି ଯେତେବେଳେ ହାଇ ହବ, ପେସେଣ୍ଟ କମ୍ପ୍ଲେନ୍ କରେ ଯେ ମୋ ମୁଣ୍ଡ ବଥା ହୁଏ। ଆଇଦର ସେ କହିବ ମୋର ଡଲ୍ ଏକିଂ, ମାନେ ହାଲକା ହାଲକା ମୁଣ୍ଡ ବଥା ହେଉଛି, ନହେଲେ କହିବ ମୋର ନିଦ ଠିକ ଭାବରେ ହଉନି, କି ନିଦ ହେଲା ପରେ ବି ମୁଁ ସକାଳେ ମୋର ମୁଣ୍ଡ ବଥା ରହୁଛି, କିମ୍ବା ସଡନ୍ କିଛି ନଥିବ ହଠାତ୍ କହିବ ମୋର ଏତେ ଜୋର ମୁଣ୍ଡ ବଥା ହେଲା କି ମୁଁ ଆଉ ସହିପାରିଲିନି, ଆଉ ବେଳେବେଳେ ସେନ୍ସଲେସ୍ ବି ହେଇଯାଏ। ଏଇ ସବୁ ଲକ୍ଷଣ ଆମକୁ ଦଉଛି ଯେ କାରଣ ଦଉଛି ଯେ ଆମର ବ୍ରେନ୍ରେ କିଛି ପ୍ରଭାବ ପଡ଼ିଛି ଆଉ ବ୍ରେନ୍ ଉପରେ ଆମକୁ ଚିକିତ୍ସା କରିବାର ଅଛି।
ଆଚ୍ଛା, ଯଦି ଦେଖିବା ହାଇ ବ୍ଲଡ ପ୍ରେସର ଯଦି ବା ଉଚ୍ଚ ରକ୍ତଚାପ ଯଦି ଜଣେ ପେସେଣ୍ଟଙ୍କ ପାଖରେ ଲଗାତାର ରହୁଛି, ଯଦି ସେ ଚାହିଁବେ ତାକୁ ତାହେଲେ ସାର୍ ସେମିତି କିଛି ଅଛି କି ଉପାୟ ଯୋଉଟାକି ସେ ଧୀରେ ଧୀରେ ତାକୁ କଣ୍ଟ୍ରୋଲକୁ ଆଣିପାରିବେ ମେଡିକାଲ ବ୍ୟତୀତ?
ଡେଫିନେଟଲି, ଆମର ବିପି ମେଡିସିନ୍ସ ବହୁତ ପ୍ରକାର ଥାଏ, ଚାରି ପାଞ୍ଚଟା ପ୍ରକାର ବିପି ମେଡିସିନ୍ସ ଥାଏ।
ତାଙ୍କର ଯେଉଁ ବ୍ଲଡ ପ୍ରେସର ଅଛି, ସେଟା ଯେଉଁ ବଢ଼ିଛି, ସେଇଟା ଆମର ଡକ୍ଟର ପରାମର୍ଶରେ ସେ ଆପଣଙ୍କୁ କହିପାରିବେ ଯେ ବ୍ଲଡ ପ୍ରେସର କ'ଣ ପାଇଁ ବଢ଼ିଛି। ସେ ଅନୁସାରେ ବିପି ମେଡିସିନ ଦିଆଯାଏ। ସପୋଜ ବ୍ରେନ୍ କାରଣରୁ ବଢ଼ିଛି, ତାହେଲେ ଟ୍ରିଟମେଣ୍ଟ ଅଲଗା ଅଛି। ସପୋଜ ସେ ହାର୍ଟ କାରଣରୁ ବଢ଼ିଛି, ତାହେଲେ ଟ୍ରିଟମେଣ୍ଟ ଅଲଗା ଅଛି। ସପୋଜ ସେ କିଡନୀ କାରଣରୁ ବଢ଼ିଛି, ତାହେଲେ ଟ୍ରିଟମେଣ୍ଟ ଅଲଗା ଅଛି। ତ ଅଲଗା ଅଲଗା ଟ୍ରିଟମେଣ୍ଟ ସେଇ ବ୍ଲଡ ପ୍ରେସର ପାଇଁ ଅଛି, ଲେକିନ ଔଷଧ ଅଲଗା। ତ ଜେନେରାଲି ଆପଣ ଏମିତି ମେଡିସିନ ଷ୍ଟୋରରେ ଯାଇକି ଔଷଧ ଖାଇବେନି। କାଇଣ୍ଡଲି ଡକ୍ଟରକୁ ଦେଖେଇକି, ଆଡଭାଇସ୍ ନେଇକି ବିପି ମେଡିସିନ ଖାଇବେ।
ଆଚ୍ଛା, ଯେମିତି କହିଲେ ସାର୍, ଡକ୍ଟରଙ୍କ ସହିତ କନସଲ୍ଟ କରିକି ବା ପରାମର୍ଶ ନେଇକି ସବୁବେଳେ ମେଡିସିନ ନେବା ଆବଶ୍ୟକତା ରହୁଛି। ତା ସହିତ ଯଦି ଦେଖିବା ସାର୍, ଏଇ ଉଚ୍ଚ ରକ୍ତଚାପଟି କେତେ ଅଧିକ ହେଲେ ଏଟା ଷ୍ଟ୍ରୋକକୁ ଗତି କରେ ବା ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ଥାଏ?
ଆମେ ଏମିତି ପିନ୍ ପଏଣ୍ଟ କରିବା ବହୁତ କଷ୍ଟ ଯେ କୋଉ ପ୍ରେସରରେ ଆମର ବ୍ରେନ୍ ଷ୍ଟ୍ରୋକ୍ ହବ। ଲୋକମାନଙ୍କ 140/90ରେ ବି ହେଇଯାଏ, କାହାର 180/100 ପଳାଏ, କାହାର 200 ଉପରେ ବି ପଳାଏ। ତ ଏଇଟା କହିବା କଷ୍ଟ। It depends how severe it is. ଯେତିକି ସିଭିୟର ଥିବ, ସେ କମ୍ ବ୍ଲଡ ପ୍ରେସରରେ ବି ତାର ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ। ସୋ ବ୍ରେନ୍ ଷ୍ଟ୍ରୋକ୍ ଯୋଉ ଅଛି, ସେଟା କେବେ ବି ହେଇପାରେ। ବଟ୍ ଆମର ଜେନେରାଲି 140/90 ରୁ ତଳେ ରହିଲେ ଆମର ବ୍ଲଡ ପ୍ରେସର କଣ୍ଟ୍ରୋଲରେ ରହୁଛି ଆଉ ବ୍ରେନ୍ ଷ୍ଟ୍ରୋକ୍ର ସମ୍ଭାବନା, ଚାନ୍ସେସ୍ କମ୍।
ଆଚ୍ଛା, ଯଦି ଷ୍ଟ୍ରୋକ୍ ଦେଖିବା ସାର୍, ଏ ଷ୍ଟ୍ରୋକ୍ର କିଛି ପ୍ରକାରଭେଦ ଅଛି କି? ଆକୁ କିଛି ପ୍ରକାର ଭେଦ କରାଯାଇଛି କି ବର୍ତ୍ତମାନ ସମୟରେ ଷ୍ଟ୍ରୋକ୍କୁ ନେଇକି?
ହଁ, ଆମେ ମେଡିକାଲି ଦିଟା ପ୍ରକାର କହିଲୁ, ଯେମିତି ଇସ୍ଚିମିକ୍ ଷ୍ଟ୍ରୋକ୍ ଆଉ ହେମରେଜିକ୍ ଷ୍ଟ୍ରୋକ୍। ଇସ୍ଚିମିକ୍ ଷ୍ଟ୍ରୋକ୍ ମାନେ ବ୍ରେନ୍କୁ ରକ୍ତ ସପ୍ଲାଏ, ଗୋଟେ ପୋର୍ସନ ଅଫ the ବ୍ରେନ୍ରେ ରକ୍ତ ସପ୍ଲାଏ ବନ୍ଦ ହେଇଗଲା। That is called ischemic stroke. Hemorrhagic stroke ମାନେ ଗୋଟେ ପୋର୍ସନ ଅଫ the ବ୍ରେନ୍ରେ ରକ୍ତନଳୀ ଫାଟିକି ସେଠି ବ୍ଲିଡିଂ କରିଦେଲା। So that is called hemorrhagic stroke.
ଆଚ୍ଛା, ଉଚ୍ଚ ରକ୍ତଚାପ ବିଷୟରେ ସାର୍ ଯେମିତି କଥା ହେଉଥିଲେ, ଯଦି କଥା ହେବା ଷ୍ଟ୍ରୋକ୍ ବିଷୟରେ, ଏ ଯେମିତିକି ଉଚ୍ଚ ରକ୍ତଚାପର ଆପଣ କହୁଥିଲେ ଅନେକ ଗୁଡ଼ିଏ କାରଣ ରହୁଛି, ବ୍ରେନ୍ ଷ୍ଟ୍ରୋକ୍ର କାରଣ ବିଷୟରେ ଯଦି କଥା ହେବ, ଆର ମୁଖ୍ୟତଃ କାରଣ କ'ଣ ରହୁଛି ଆଉ ମେଜର କଜେସ୍ ଯଦି ଆମେ ଡିଫାଇନ୍ କରିବା, କ'ଣ ରହିବ ସାର୍?
ଯେମିତି କହିଲି, ହାଇ ବିପି ଆମର କଣ୍ଟିନ୍ୟୁଅସ୍ ରହିଲେ ଆମର ବ୍ରେନ୍ ଷ୍ଟ୍ରୋକ୍ର ଚାନ୍ସେସ୍ ବହୁତ। ତ ଆମକୁ ଜାଣିବାର ଅଛି ଯେ ହାଇ ବିପି କ'ଣ ପାଇଁ ହୁଏ। ହାଇ ବିପି ଆମର ହାର୍ଟ ପାଇଁ ବି ହେଇପାରେ ଆଉ ହାର୍ଟ ରିଲେଟେଡ୍ ବ୍ରେନ୍କୁ ଆଟାକ୍ ବି କରିପାରେ। ସପୋଜ ଆପଣ ହାର୍ଟ ପାଇଁ ମେଡିସିନ ଖାଉଛନ୍ତି, ବିପି ପାଇଁ ମେଡିସିନ ଖାଉଛନ୍ତି, ଆଉ ହାର୍ଟରେ କୌଣସି ପ୍ରୋବ୍ଲେମ୍ ଅଛି, ଯେମିତି ଆମେ ତାକୁ କୁହାଯାଏ କାର୍ଡ଼ିଓ ଏମ୍ବଲସ୍, ତ ତାକୁ ଅଗର ସପୋଜ ଅଛି, ତ ସେଇଟା ଆମକୁ ବ୍ରେନ୍କୁ ଆଟାକ୍ କରିପାରେ। ତ ଆମର ସବୁ ଅଙ୍ଗ ଆକ୍ଚୁଆଲି କୋରିଲେଟେଡ୍। ସୋ if ଆମର ହାର୍ଟରେ ପ୍ରୋବ୍ଲେମ୍ ଅଛି, ତ ବ୍ରେନ୍କୁ ବି ସତର୍କ ରହିବାର ଅଛି, ବ୍ରେନ୍ ପାଇଁ ବି ଆମକୁ ଟ୍ରିଟମେଣ୍ଟ କରିବାର ଅଛି। ତ ଆମକୁ ସେଇଟା କଣ୍ଟ୍ରୋଲ ରଖିବାର ଅଛି କି ହାର୍ଟ ଆଉ ବ୍ରେନ୍ ଦୁଇଟାକୁ ଆମେ ମିଶିକି ଚାଲୁ, ଏଇଟା ଅଲଗା ସେଟା ଅଲଗା ଭାବିକି ଚାଲିପାରିବା ନାହିଁ।
ଆଚ୍ଛା, ଆଉ ଯେତେବେଳେ ଷ୍ଟ୍ରୋକ୍ ଆସୁଛି ତା ପୂର୍ବରୁ ଯଦି ଯେମିତିକି ଆପଣ କହିଲେ ହାଇ ବିପି କଥା କହିଲେ, ଯେମିତି କିଛି ସିମ୍ପଟମ୍ ଥାଏ, ଯଦି ଷ୍ଟ୍ରୋକ୍ ଆସୁଛି ତାର କିଛି ପୂର୍ବରୁ କିଛି ସିମ୍ପଟମ୍ ବା ମନିଟରିଂ କରିବାର ସେମିତି କିଛି ଅଛି କି ନାହିଁ, ବର୍ତ୍ତମାନ ଷ୍ଟ୍ରୋକ୍ ଆସିବ ସେ ନେଇ କିଛି ସଚେତନତା ବାର୍ତ୍ତା ବା କିଭଳି ଭାବରେ ଷ୍ଟ୍ରୋକ୍ ଅଛି କି ନାହିଁ ଜାଣିହେବ କି କିଛି ସିମ୍ପଟମ୍?
ଆଜ୍ଞା, ଜେନେରାଲି ଷ୍ଟ୍ରୋକ୍ରେ କ'ଣ ହୁଏ, ଆମକୁ ଚାରିଟା ଜିନିଷ ମନେ ରଖିବାର ଅଛି ଆଉ ଟାଇମିଂ ଏଥିରେ ବହୁତ ଇମ୍ପୋର୍ଟାଣ୍ଟ। ଇନଫ୍ୟାକ୍ଟ ଆମେ ତାକୁ ଗୋଟେ ନାଁ ଦେଇଛୁ ଫାଷ୍ଟ, FAST। First ମାନେ କ'ଣ? ଫାଷ୍ଟ ମାନେ ଫାର୍ଷ୍ଟ is face. Face ମାନେ ଆମର ଫେସ୍ ଗୋଟେ ଜାଗାରେ ବଙ୍କା ହେଇଯାଇପାରେ, ମାନେ ଗୋଟେ ସାଇଡ୍ ବଙ୍କା ହେଇଯାଏ, ତ ସେଟା ସଡନଲି ହେଇପାରେ, ସେଟା ଗୋଟେ ମନେ ରଖିବେ। ସେକେଣ୍ଡ is ଏ, ଫାଷ୍ଟରେ ଏ ଆସିଲା ଆର୍ମ, ମାନେ ଗୋଟେ ସାଇଡ୍ ଆର୍ମ ମାନେ ଆମର ହାତ କି ଗୋଡ଼ ଗୋଟେ ସାଇଡ୍ ପଡ଼ିଗଲା, ହଠାତ୍ ପ୍ୟାରାଲିସିସ୍ ହେଇଗଲା, ସେଇଟା ମନେ ରଖିବେ। Third is speech, FAS। S ମାନେ ସ୍ପିଚ୍, ମାନେ ତାଙ୍କର ସ୍ପିଚ୍ଟା ଅବାଗିଆ ହେଇଗଲା, ମାନେ ସ୍ପିଚ୍ଟା ବହୁତ ସ୍ଲୋ ହେଇଗଲା, କହିବା ଅବାଗିଆ ହେଇଗଲା, ତ ସେଇଟା ଧ୍ୟାନ ରହିବେ। ଆଉ ଟାଇମ୍, ଏଥିରେ time is very important. First 4 hours ଭିତରେ ଆପଣ ହସ୍ପିଟାଲ ପହଞ୍ଚିଲେ 90% ଅଫ୍ ଚାନ୍ସ ଆପଣ ନର୍ମାଲ ହେଇକି ଘରକୁ ଯିବେ। ତା ଉପରେ ଲେଟ୍ କଲେ ଚାନ୍ସେସ୍ ଅଫ୍ ସକ୍ସେସ୍ କମିଯାଏ। ତ ଏଇ ଚାରିଟା ଜିନିଷକୁ ମନେ ରଖିବା ବହୁତ ଦରକାର।
ନିହାତି ଭାବରେ ଖୁବ୍ ସୁନ୍ଦର ଯେମିତି କହିଲେ କି ସେ ଚାରିଟା ଜିନିଷକୁ ମନେ ରଖିବା ନିହାତି ଦରକାର। ଯେତେବେଳେ ବ୍ଲଡ ପ୍ରେସର କଥା କୁହାଯାଉଛି, ଅନେକ ଲୋକ ତାଙ୍କର ବିପି ବିଷୟରେ ଆମେ ନର୍ମାଲି ଦେଖିଛେ ଅବଗତ ନଥାନ୍ତି ବା କେତେ ନର୍ମାଲ ବିପି ରହିବା ଦରକାର, କେତେ ଅଧିକ ହେଲେ ସେଟାକୁ ହାଇ ବିପି ବୋଲି କହିବା, କେତେ କମ୍ ହେଲେ ସେଟାକୁ ଲୋ ବିପି ବୋଲି କହିବା, ଏ ବିଷୟରେ ଆକଳନ କରିପାରନ୍ତିନି। ଏ ବିଷୟରେ ସାର୍ ଟିକେ ସମ୍ୟକ ସୂଚନା ଦେବେ, ଗୋଟେ ନର୍ମାଲ ଲୋକ କିଭଳି ଭାବରେ ଜାଣିବ ବିପି କେତେରୁ କେତେ ଅଧିକ ରହିଲେ ସେଟା ହାଇ ବିପି, ଲୋ ବିପି ବା ନର୍ମାଲ ବିପିରେ ଅଛି ବୋଲି?
ତ ମୁଁ ଆଗରୁ ବି ଏମିତି କହିଥିଲି ଯେ 140/90 ଆମର ଗୋଟେ ଗାଇଡଲାଇନ୍ କି 140/90 ଉପରେ ଗଲେ ଆମର ବିପି ଜେନେରାଲି ହାଇ ଥାଏ। That is for more than 50 years, 50 ବର୍ଷ ଉପରେ ପେସେଣ୍ଟ ଅଛି ତ 140/90 ଉପରେ ଗଲା ମାନେ ଆମକୁ ଚିକିତ୍ସା ନେବାର ଅଛି। ବଟ୍ ୟଙ୍ଗ ଲୋକମାନଙ୍କର 120/80ରୁ 140/90 ଭିତରେ ରହିଲା, ତାହେଲେ ବି ଆମକୁ ଚିକିତ୍ସା ନେବାର ଅଛି। ଆମର ଉପର ମାନେ ଯେଉଁ 120 ଯେଉଁ ଅଛି, ସେଟା ଆମେ 10, ମ୍ୟାକ୍ସିମମ୍ 10 ଡିଫରେନ୍ସ ଆସିପାରେ ଆମର ମେଜରମେଣ୍ଟରେ। ସପୋଜ ଆପଣ ସକାଳେ ମେଜର କଲେ ଆଉ ସନ୍ଧ୍ୟାବେଳେ ମେଜର କଲେ, ଡିଫରେନ୍ସ ଆସିବ। ସେଇଥିପାଇଁ ଲୋଅର ପୋର୍ସନ୍ ଯେଉଁ ଅଛି, ଯେଉଁ 80 ଲେଖା ହେଇଛି ତଳ ପୋର୍ସନଟା, ସେଇଟା ବି 5 ଡିଫରେନ୍ସ ଆସିପାରେ। 80ରୁ 85 ହେଇପାରେ କି 80ରୁ 75 ହେଇପାରେ। ତ ଆପଣଙ୍କୁ ସେ 5 ଡିଫରେନ୍ସଟା ରହିଲେ ଆପଣଙ୍କୁ କିଛି ଡରିବାର ନାହିଁ। ବଟ୍ 140/90 ଗୋଟେ କଟ୍ ଅଫ୍ ଫର୍ 50 ଉପରେ, ତା ତଳେ 130/80 ଗୋଟେ କଟ୍ ଅଫ୍ ଭାବିପାରନ୍ତି।
ଆଚ୍ଛା, ଯେମିତିକି ସାର୍ କହିଲେ, ଏଇଟା ଗୋଟେ କନସେପ୍ଟ କ୍ଲିୟର ହେଲା। ତା ସହିତ ଜଣଙ୍କର ଯଦି ଉଚ୍ଚ ରକ୍ତଚାପ ଅନେକ ଦିନ ଧରି ରହୁଛି, ତାର ସେ ଟ୍ରିଟମେଣ୍ଟ କରାଉନାହାନ୍ତି ବା ସେ ବାବଦରେ କିଛି ସେ ଅବଗତ ରହୁନାହାନ୍ତି, ପରବର୍ତ୍ତୀ ସମୟ କଥା ଯଦି କହିବା, ତାଙ୍କ ପ୍ରତି ଏଇଟା କେତେ ହାର୍ମଫୁଲ୍ ହେବ ସାର୍?
ଡେଫିନେଟଲି, ସପୋଜ ଆପଣ ବିପିକୁ କିଛି ଧ୍ୟାନ ଦେଲେ ନାହିଁ, ତ ଡେଫିନେଟଲି ସେ କିଛି ନା କିଛି ଏଫେକ୍ଟ କରିବ। ବିପି କ'ଣ କରେ? ହାଇ ବିପି ମାନେ ଆମର ଯୋଉ ବ୍ଲଡଟା ଅଛି, ସେ ହାର୍ଟଟା ପମ୍ପ କରେ, ପୁଶ କରେ। ତ ଯେତେବେଳେ ସେ ଅଧିକ ଫୋର୍ସରେ ପୁଶ କରିବ, କୋଉଠି ନା କୋଉଠି ଡ୍ୟାମେଜ ହବ। ଆଉ ସେଟା ବାରମ୍ବାର ବାରମ୍ବାର କରିବ, ତ ସେ କ'ଣ ହବ? ସେ ରକ୍ତନଳୀ ୱିକ୍ ହେଇଯାଇପାରେ। ତ ଯୋଉଠି ବି ସେ ରକ୍ତନଳୀ ୱିକ୍ ହେଲା, ସେଇଠି ଡ୍ୟାମେଜ ହେଲା, ସେ ହାର୍ଟ ହଉ, କିଡନୀ ହଉ କି ବ୍ରେନ୍ ହଉ। ତ ସେଟା ଆପଣ ବର୍ତ୍ତମାନ ଜାଣିପାରିବେନି, ଲେକିନ 2 ବର୍ଷ 3 ବର୍ଷ ପରେ ସେ ଏଫେକ୍ଟଟା ଆସିବ। ତାପରେ ଆପଣ ଚାହିଁବେ ନାଇଁ, ମତେ ପୁରା ଭଲ ହେଇଯାଉ, ସେଇଟା ତ ଡିଫିକଲ୍ଟ, କ୍ୟୁକି ଆପଣ ଅଲରେଡି ଡ୍ୟାମେଜ କରିସାରିଲେଣି। ତ ସେଇଥିପାଇଁ ତାକୁ ଆଗରେ କଣ୍ଟ୍ରୋଲ କରିବା ବହୁତ ଦରକାର।
ନିହାତି ସାର୍, ଆଉ ଗୋଟେ କଥା ନିହାତି ପ୍ରତ୍ୟେକ ସମୟରେ ସାମ୍ନାକୁ ଆସେ। ଅନେକ ସମୟରେ ପେସେଣ୍ଟ କିଛି ଅଲଗା ଡିଜିଜ୍ ନେଇକି ମେଡିକାଲକୁ ଯାଇଥାନ୍ତି, କିନ୍ତୁ ଯେତେବେଳେ ବିପି ଚେକଅପ୍ କରାଯାଏ ବା ସେଟାକୁ ଚେକ୍ କଲା ପରେ ଆଉ କିଛି ଡିଜିଜ୍ ବାହାରିଯାଏ, ତାପରେ ସାର୍ କ'ଣ ମତାମତ ଦେବେ?
ବିପି ଯେତେବେଳେ ଚେକଅପ୍ କରାଯାଏ, ଆମେ ଯେମିତି କହିଲୁ, ବିପି ହାଇ କାହିଁ ହେଲା? ହାର୍ଟ, କିଡନୀ ଆଉ ବ୍ରେନ୍, ଏଇ ତିନିଟା ଅଙ୍ଗ। ତ ସେଥିରେ ହିଁ ରୋଗ ବାହାରିବ, ନହେଲେ ବିପି ହାଇ କାହିଁ ହବ? ଖାଲି ଆମେ ବେଶୀ ଅଏଲି ଫୁଡ ଖାଇବା କି ଆମେ ଏକ୍ସରସାଇଜ କରିବାନି, ଆମେ ଖାଲି ପଡ଼ିକି ରହିବା, ତା ମାନେ କ'ଣ ଖାଲି ସେଇଥିପାଇଁ ବିପି ହାଇ ହୁଏ? ସେମିତି ନୁହେଁ। ବଟ୍ ଅଲଗା ଯୋଉ ଅଛି, ଆମର ଯୋଉ ଅର୍ଗାନ ଅଛି, ଯେମିତି କିଡନୀ, ହାର୍ଟ ଆଉ ବ୍ରେନ୍ ହେଲା, ତା ଉପରେ ଏଫେକ୍ଟ କଲେ ତାର କିଛି ନା କିଛି ରୋଗ ବାହାରିବ। ତ ଆଜି ସପୋଜ ଆମେ ଗଲୁ, ଆମେ ଦେଖିଲୁ ବିପି ହାଇ ଅଛି, ତା ଛଡ଼ା ଆମକୁ ଅନ୍ୟ ରୋଗ ବାହାରିଲା। କାହିଁକି ବ୍ଲଡ ତ ସବୁଆଡ଼େ ସପ୍ଲାଏ ହୁଏ, ବ୍ଲଡ କ'ଣ ଖାଲି ଗୋଟେ ଜାଗାରେ ସପ୍ଲାଏ ହୁଏ? ତ ଯୋଉଠି ଯୋଉଠି ସପ୍ଲାଏ ହେଉଛି, ସପ୍ଲାଏ ଟିକେ ଖରାପ ହେଲା, ତ ଅଟୋମେଟିକଲି ସେ ରୋଗ ବାହାରିବ। ତ ଅନ୍ୟ ରୋଗ ବାହାରିବାର ଉଚିତ ମାନେ ରିଜନ ଥାଇପାରେ। ତ ସେମିତି କିଛି ନାହିଁ। ଏସବୁ ସପୋଜ ଦେୟାର ଅଛି, ବାହାରିଲା, ତାହେଲେ ତାର ଟ୍ରିଟମେଣ୍ଟ ନିଆଯିବ।
ନିହାତି ଭାବରେ। ଯେମିତି ଆମେ ଷ୍ଟ୍ରୋକ୍ ବିଷୟରେ କଥା ହେଉଥିଲେ, ଆପଣ କହୁଥିଲେ କି ଦୁଇ ପ୍ରକାର ଷ୍ଟ୍ରୋକ୍ ରହୁଛି। ଯଦି ସିମ୍ପଟମ୍ କଥା ସାର୍ କହିବା, ଦୁଇ ପ୍ରକାର ଷ୍ଟ୍ରୋକ୍ରେ କ'ଣ ଦୁଇଟା ଯାକ ସିମ୍ପଟମ୍ ଏକା ଦେଖାଯାଏ ନା ଆର ଗୋଟେ ସିମ୍ପଟମ୍, ତାର ଅଲଗା କିଛି ସିମ୍ପଟମ୍ ଦେଖିବାକୁ ମିଳେ?
ବହୁତ କମ୍ ତଫାତ ଅଛି, ବଟ୍ ୟେସ୍, ଟିକେ ଡିଫରେନ୍ସ ଅଛି। ଯୋଉ ଆମର ମୁଁ କହିଲି ଇସ୍ଚିମିକ୍ ଷ୍ଟ୍ରୋକ୍, ଯେତେବେଳେ ବ୍ଲକ୍ ହେଇଯାଏ, ବ୍ଲଡ ସପ୍ଲାଏ ଯାଏନି ବ୍ରେନ୍କୁ, ସେଇ ଜାଗାରେ ସେନ୍ସଲେସ୍ ହେବାର ଚାନ୍ସେସ୍ ଟିକେ କମ୍ ଥାଏ। ବଟ୍ ଯେତେବେଳେ ସେ ଇସ୍ଚିମିକ୍ ଷ୍ଟ୍ରୋକ୍ ବେଶୀ ବଡ଼ ଆକାରରେ ହେବ, ତାହେଲେ ସେନ୍ସଲେସ୍ ହେଇଯାଆନ୍ତି। ବଟ୍ ଛୋଟ ଆକାରରେ ହେଲେ ସେନ୍ସଲେସ୍ ହେବାର ଚାନ୍ସ କମ୍ ଥାଏ। ବଟ୍ ଆପଣ ସେପଟେ ଯାଆନ୍ତୁ, ଆମର ବ୍ଲିଡିଂ ଯୋଉ ହୁଏ, ସପୋଜ ବ୍ରେନ୍ରେ ରକ୍ତନଳୀ ଫାଟିକି ବ୍ଲିଡିଂ ହେଲା, ସେତେବେଳେ ସେନ୍ସଲେସ୍ ହେବାର ଚାନ୍ସେସ୍ ବହୁତ ଅଧିକ ଥାଏ। ପେସେଣ୍ଟ ବହୁତ ମାନେ ହଠାତ୍ ସେନ୍ସଲେସ୍ ହେଇଯିବେ ଆଉ ବହୁତ ସମୟ ପାଇଁ ସେନ୍ସଲେସ୍ ରହିପାରନ୍ତି। ଆଉ ସେଟା ଯେତେବେଳେ ବ୍ଲିଡିଂ ବି ଅଧିକ ହେବ, ତାହେଲେ ଏଇଟା ଲାଇଫ୍ ରିସ୍କ ବି ହେଇପାରେ। ତ ଯେତେବେଳେ ବ୍ଲିଡିଂ ହେବ, ବ୍ରେନ୍ରେ ରକ୍ତ ନଳୀ ଫାଟିଯିବ, ତାହେଲେ ଆପଣଙ୍କ ଜୀବନକୁ ଲାଇଫ୍ ରିସ୍କ ବେଶୀ ଥିବ। ଆଉ ଯେତେବେଳେ ବ୍ଲକେଜ୍ ହେବ, ଲାଇଫ୍ ରିସ୍କ କମ୍ ଥାଇପାରେ, ବଟ୍ ଡ୍ୟାମେଜଟା ଅଧିକ ଥିବ।
ଓକେ, ଯେମିତିକି ସାର୍ କହିଲେ କି ଷ୍ଟ୍ରୋକ୍ର ଦୁଇଟା ଯାକ ହୁଏତ ପାଖାପାଖି ଟିକେ ସିମ୍ପଟମ୍ ଏକା ଭଳି ଦେଖିବାକୁ ମିଳେ। ଯଦି ଷ୍ଟ୍ରୋକ୍ କଥା ଆଲୋଚନା କରିବା ସାର୍, ଆର ଏଜ୍ ଗ୍ରୁପ୍ କ'ଣ ରହୁଛି? ପ୍ରାୟତଃ ଯଦି ଦେଖିବା, ୟଙ୍ଗ ଏଜ୍ର ପିଲାମାନଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଷ୍ଟ୍ରୋକ୍ ଆସୁଛି, ଦେଖିବାକୁ ମିଳୁଛି। ଏଜ୍ ହେଲା ଲୋକମାନଙ୍କୁ ମଧ୍ୟ ଷ୍ଟ୍ରୋକ୍ ଆସୁଛି। ଆର ଏଜ୍ ଗ୍ରୁପ୍ କିଛି ଅଛି କି ଏତିକିରୁ ଏତିକି ବର୍ଷ ପିଲାମାନଙ୍କୁ ବା ଏତିକିରୁ ଏତିକି ବର୍ଷ ବୟସ୍କ ବ୍ୟକ୍ତିମାନଙ୍କୁ ଷ୍ଟ୍ରୋକ୍ ଅଧିକା ଆସିବାର ଚାନ୍ସେସ୍ ଥାଏ, ସେମିତି କିଛି ସାର୍?
ଡେଫିନେଟଲି, ଯେମିତି ଆମର ବଡି ଅଛି, ଧୀରେ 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 ସେଇଟା ଡିଜେନେରେଟ୍ କରେ, ଆମର ଅଙ୍ଗ ସବୁ ଲେସ୍ ୱାର୍କିଂ ହେଇଯାଏ, ସେମିତି ଏଜ୍ ଅନୁସାରେ ଆମର ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ଥାଏ। ଆଣ୍ଡ 50 ଉପରେ ଆମର ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ଅଧିକ ଥାଏ। 50 ବୟସ ତଳେ ବି ହେଉଛି, that is because ଆମର ଯେଉଁ ଲାଇଫଷ୍ଟାଇଲ୍ ଅଛି, ପିଲାମାନେ ଆଜିକାଲି ଶୋଇକି ରୁହନ୍ତି, ଟିଭି ବେଶୀ ଦେଖନ୍ତି, ମୋବାଇଲ ବେଶୀ ଦେଖନ୍ତି, ଏକ୍ସରସାଇଜ କମ୍ କରନ୍ତି, ଖେଳାଖେଳି କମ୍ କରନ୍ତି। ତ ଏଇ ବିଭିନ୍ନ କାରଣରୁ ଖାଇବା ଯେଉଁ ଅଛି, ପ୍ରାୟ ଆଉଟସାଇଡ୍ ଫୁଡ୍ ଖାଆନ୍ତି, ଯେଉଁଟା ଅଏଲି ଫୁଡ୍ ଥାଏ, ବେଶୀ ତେଲ ମସଲା ଥାଏ। ତ ଏଇ ସବୁ ଜିନିଷ ଆମର ଷ୍ଟ୍ରୋକ୍ ହେବାର ସମ୍ଭାବନାଟା ବଢ଼ି ଦେଉଛି। ତ ସେଇଥିପାଇଁ ୟଙ୍ଗ ପିଲାମାନେ ବି ଆଜିକାଲି 40 କ'ଣ 30 ବୟସରେ ବି ଆମେ ଷ୍ଟ୍ରୋକ୍ ଦେଖୁଛୁ। ତ ଏଇଟା ଦୁର୍ଭାଗ୍ୟର କଥା ଯେ ଏଇ ଜିନିଷଟା ଆମକୁ ଏବେ ଦେଖିବାକୁ ମିଳୁଛି।
ଆଚ୍ଛା, ଛୋଟ ପିଲାମାନଙ୍କୁ ସାର୍ ଷ୍ଟ୍ରୋକ୍ ଆସିବାର ସେମିତି କିଛି ଚାନ୍ସେସ୍ ଅଛି କି ଆଜିକା ଡେଟ୍ରେ ଯଦି ଦେଖିବା?
ଛୋଟ ପିଲାଙ୍କୁ ଏମିତି ବିପି ପାଇଁ ଷ୍ଟ୍ରୋକ୍ ହୁଏନି, ଲେକିନ ମୁଁ ଯେମିତି କହିଲି, ଆମର ଯୋଉ ରକ୍ତନଳୀ ଯୋଉ ବ୍ରେନ୍କୁ ସପ୍ଲାଏ କରେ, ସପୋଜ ସେ ରକ୍ତନଳୀ ଆମର ଖରାପ ଅଛି, ତ ସେଇଟା କମଜୋର ଥିଲେ ଷ୍ଟ୍ରୋକ୍ ହେଇପାରେ। ଯେମିତି ଆମେ ତାକୁ ମେଡିକାଲ ଟର୍ମରେ ଆନ୍ୟୁରିଜମ୍ କିମ୍ବା ଏଭିଏମ୍ କହୁ। ଏଇ ସବୁ ଦୁଇଟା ଜିନିଷ ଅଛି ରୋଗ, କିମ୍ବା ଆମ ରକ୍ତନଳୀରେ ଅଲଗା ପ୍ରକାର ବି ମାଲଫର୍ମେସନ୍ ହୁଏ, ସେଇ ସବୁ ରହିଲେ ଷ୍ଟ୍ରୋକ୍ ହେଇପାରେ।
ଆଚ୍ଛା, କୁହାଯାଏ କି ଉଚ୍ଚ ରକ୍ତଚାପ ଜନିତ ଯେଉଁ ସବୁ ସମସ୍ୟା ଜନ୍ମେ ବା ଯେଉଁ ସବୁ ସମସ୍ୟା ଜାତ ହୁଏ, ଷ୍ଟ୍ରୋକ୍ ପରି ଅନେକ ଆଉ ସବୁ ଡିଜିଜ୍ ରହୁଛି, ସବୁଥିରେ ଜୀବନ ପ୍ରତି ବିପଦ ଥାଏ। ଯଦି ଦେଖିବା ଏଇଟା ଆମର ଯେଉଁ ରହୁଛି ବ୍ରେନ୍ ଷ୍ଟ୍ରୋକ୍, ଏଥିରେ କ'ଣ ସାର୍ ଜୀବନ ପ୍ରତି ବିପଦ ଥାଏ ବା କେତେଟା ଷ୍ଟ୍ରୋକ୍ ପରେ ଗୋଟେ ମଣିଷ ଜୀବନ ପ୍ରତି ଅତ୍ୟନ୍ତ ବିପଦ ଥାଏ ବୋଲି ଜଣାପଡ଼େ?
ନିଶ୍ଚିତ, ବ୍ରେନ୍ ଉପରେ ଆଟାକ୍ ହେଲା ମାନେ it is a life
risk factor.
Definitely. ବିନା ବ୍ରେନ୍ ଗୋଟେ ଏମିତିଆ ଜିନିଷ ଯୋଉଠି ସବୁ ଜିନିଷର ଷ୍ଟାର୍ଟିଂ ପଏଣ୍ଟ। ତ ସପୋଜ ବ୍ରେନ୍ ହିଁ ଆପଣଙ୍କ ଡ୍ୟାମେଜ ହେଲା, ତ ଲାଇଫ୍ ଉପରେ ପ୍ରଭାବ ପଡ଼ିବ ପଡ଼ିବ, ଲାଇଫ୍ ଡେଥ୍ ବି ହେଇଯାଇପାରେ। ଆପଣ ଏମିତି ବି ହେଇପାରେ କି ଆପଣ ଘରରୁ ହସ୍ପିଟାଲ ଯାଉ ଯାଉ ତା ରାସ୍ତାରେ ହେଇଯାଇପାରେ କି ଇମିଡିଏଟ୍ ସେଇଠି ବେଡ୍ରେ ବି ହେଇଯାଇପାରେ। ତ ଏତେ ରିସ୍କି ଅଛି, it is very dangerous.
ନିହାତି ଭାବରେ ଆ ବିଷୟରେ ଆଗକୁ ମଧ୍ୟ ଢେର ସାରା ଆଲୋଚନା କରିବା। ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆପଣଙ୍କର?
ମ୍ୟାଡ଼ାମ, ମୁଁ ଫୁଲବାଣୀରୁ କହୁଥିଲି।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ, ଏ ଯୋଉ ଉଚ୍ଚ ରକ୍ତଚାପ, ଯୋଉ ବ୍ରେନ୍ ଷ୍ଟ୍ରୋକ୍, ଏଇଠି କଣ୍ଟ୍ରୋଲ କରିବା ପାଇଁ ଶାରୀରିକ ବ୍ୟାୟାମ କିଛି ଆବଶ୍ୟକତା ରହିଛି?
ହୁଁ ହୁଁ ଆଉଥରେ ସାର୍ କହି ରଖନ୍ତୁ।
ଏ ଯୋଉ ଉଚ୍ଚ ରକ୍ତଚାପ ଏବଂ ବ୍ରେନ୍ ଷ୍ଟ୍ରୋକ୍, ଦୁଇଟା ଟପିକ ଆଲୋଚନା ଚାଲିଛି, ବହୁତ ସୁନ୍ଦର ଆଲୋଚନା।
ଆଜ୍ଞା ଆଜ୍ଞା
ମ୍ୟାଡ଼ାମ, ୟାକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଶାରୀରିକ ବ୍ୟାୟାମ କେତେ ଆବଶ୍ୟକତା ରହିଛି, ଶାରୀରିକ ବ୍ୟାୟାମ, ଏକ୍ସରସାଇଜ?
ଆଚ୍ଛା, ତାଙ୍କର ପ୍ରଶ୍ନ ରହୁଛି ସାର୍, ଯଦି ଏଇ ଯେଉଁ ଉଚ୍ଚ ରକ୍ତଚାପ ରହୁଛି, ତା ସହିତ ବ୍ରେନ୍ ଷ୍ଟ୍ରୋକ୍ ରହୁଛି, ଯଦି ତାକୁ ଆମେ କଣ୍ଟ୍ରୋଲ କରିବାକୁ ପଡ଼ିବ, ଏକ୍ସରସାଇଜ କେତେ ଆବଶ୍ୟକତା ରହୁଛି, କେତେ ଟାଇମ୍ ଏକ୍ସରସାଇଜ ଉପରେ ବେଶୀ ଆମେ ଫୋକସ୍ କରିବା ଦରକାର ସାର୍?
ଆପଣ ବେସିକାଲି ଯାହା କହୁଛନ୍ତି ସେଟା ହେଉଛନ୍ତି ଆପଣ ଅଙ୍ଗର ଏକ୍ସରସାଇଜ। ସୋ ଏକ୍ସରସାଇଜ ଏମିତି କେତେ ସମୟ ଏକ୍ସରସାଇଜ କରିବା ସେମିତି ନୁହେଁ। ଆପଣଙ୍କୁ କଣ୍ଟ୍ରୋଲ ମାନେ ଆପଣ ରେଗୁଲାର ଆପଣ ବ୍ଲଡ ପ୍ରେସର ଚେକଅପ୍ କରିବେ। 40 ବୟସ ପରେ ପ୍ରତି ଲୋକଙ୍କୁ ପ୍ରତି 6 ମାସରେ ଥରେ ନିଶ୍ଚିତ ତାଙ୍କ ନିଜର ବ୍ଲଡ ପ୍ରେସର ଚେକଅପ୍ କରିବା କଥା। ସପୋଜ ବ୍ଲଡ ପ୍ରେସର ଟିକେ ଅଧିକ ରହୁଛି, ଯେମିତି ମୁଁ କହିଲି 130/80ରୁ ଉପରେ ରହୁଛି, ତାହେଲେ ଆପଣଙ୍କୁ ଲାଇଫଷ୍ଟାଇଲ ଚେଞ୍ଜେସ୍ ଯେମିତି ଏକ୍ସରସାଇଜ କରିବା କଥା, ସେଟା ଅଧଘଣ୍ଟା ହଉ କି ଆପଣଙ୍କୁ 2 ଘଣ୍ଟା ହଉ, ବଟ୍ ବେସିକାଲି ଆମେ କୁହାଯାଏ ଯେ ରିଗରସ୍ ଏକ୍ସରସାଇଜ କରୁଛନ୍ତି ତାହେଲେ ଘଣ୍ଟେ କାଫି ଅଛି। ଆପଣ ସ୍ଲୋ ୱାକିଂ କରୁଛନ୍ତି ତ ଆଟଲିଷ୍ଟ 2 ଆୱାର୍ସ କରନ୍ତୁ। ଏକା ସାଙ୍ଗରେ 2 ଆୱାର୍ସ ନ କରିପାରନ୍ତି, ସକାଳେ ସନ୍ଧ୍ୟା ମିଶି କରିପାରନ୍ତି, ବଟ୍ ଏକ୍ସରସାଇଜ ଏତିକି କଲେ ଆପଣଙ୍କର ଟିକେ ହେଲ୍ଦି ଲାଇଫଷ୍ଟାଇଲ ରହିବ। ତା ସାଙ୍ଗରେ ଆପଣଙ୍କ ଖାଇବାଟା ବି କଣ୍ଟ୍ରୋଲ କରିବାକୁ ପଡ଼ିବ। ଖାଲି ଏକ୍ସରସାଇଜ କଲେ ଆପଣଙ୍କର ବିପି କଣ୍ଟ୍ରୋଲ ରହିବ ସେ ମାନେ ନାହିଁ।
ନିହାତି ଭାବରେ। ତେବେ ଆଲୋଚନାକୁ ଆଗକୁ ବଢ଼ାଇବା। ଯେମିତିକି ସାର୍ କହୁଥିଲେ କି ଖାଇବା ପିଇବା କଣ୍ଟ୍ରୋଲ କରିବା ଆବଶ୍ୟକତା ରହୁଛି। ହାଇ ବ୍ଲଡ ପ୍ରେସର ରହିଲେ ଖାଇବା ପିଇବା, ଯଦି ଡାଏଟ୍ କଥା କହିବା, ଗୋଟେ ହାଇ ବ୍ଲଡ ପ୍ରେସର ଥିବା ବ୍ୟକ୍ତିଙ୍କୁ କେମିତି କ'ଣ ତାଙ୍କର ଡାଏଟ୍ କଣ୍ଟ୍ରୋଲ କରିବାର ଅଛି ଆଉ ମେଣ୍ଟେନ୍ କରିବାର ଅଛି ସାର୍?
ହାଇ ବ୍ଲଡ ପ୍ରେସର ଲୋକଙ୍କୁ ଡେଫିନେଟଲି ଆପଣଙ୍କୁ ଆକ୍ଚୁଆଲି ଗୋଟେ ଡାଏଟିସିଆନ ପ୍ରପର ଆପଣଙ୍କୁ ଡାଏଟ୍ ଚାର୍ଟ ଦେବେ। ସେଇ ଡାଏଟ୍ ଚାର୍ଟ ଅନୁସାରେ ଆପଣଙ୍କୁ କେତେ ପ୍ରୋଟିନ୍, କେତେ କାର୍ବୋହାଇଡ୍ରେଟ୍ସ ଆଉ କେତେ ଫ୍ୟାଟ୍ ଦିନକୁ ଦରକାର, ସେ ଅନୁସାରେ ଆପଣଙ୍କ ଡାଏଟ୍କୁ ବ୍ରେକଅପ୍ କରିକି ସେ ଆପଣଙ୍କୁ କହିବେ। That will be ideal way of taking daily diet.
Okay, ଯଦି ଉଚ୍ଚ ରକ୍ତଚାପ କଥା ସାର୍ କଥା ହେବା, ଯେମିତିକି କଥା ହେଉଛି କି ଡାଏଟ୍ କଥା ଆପଣ କହୁଛନ୍ତି, ଯଦି ୟାକୁ ଷ୍ଟେଜ୍ କଥା କହିବା, ନିହାତି ଭାବରେ ଷ୍ଟେଜ୍ ବିଷୟରେ ଜାଣିବା କ'ଣ ଆର ସବୁ ଷ୍ଟେଜ୍ ରହୁଛି। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆପଣଙ୍କର?
ମ୍ୟାଡ଼ାମ, 15 ଦିନ ହବ ମୋର କାନଠୁ ଧରିକି ଫୋର ହେଡ ପର୍ଯ୍ୟନ୍ତ ବିନ୍ଧୁଛି। ତ ଥଣ୍ଡା ମେଡିସିନ ଖାଇଲେ କମୁନି। କୋଉଥିପାଇଁ କିନ୍ତୁ ହଉଛି ଜାଣିବାକୁ ଚାହୁଁଛି।
ଆଚ୍ଛା, ଯେମିତିକି ସାର୍ ଏଇଟା ଗୋଟେ ସମସ୍ତଙ୍କ ମନରେ ଗୋଟେ ଥାଏ ଚିନ୍ତାଧାରା କି ମୁଣ୍ଡ ପେନ୍ ହେଲା ମାନେ ଷ୍ଟ୍ରୋକ୍ ଆଡ଼କୁ ଗତି କରୁଛି, ଏଇଟା ନର୍ମାଲି ମଣିଷମାନେ ଭାବନ୍ତି। ଏଇଟାକୁ ସାର୍ କ'ଣ କହିବାକୁ ଚାହିଁବେ ଆପଣ?
ହଁ, ୟଙ୍ଗ ଲୋକମାନଙ୍କୁ ଆକ୍ଚୁଆଲି ବହୁତ କମନ୍ ଯେ ଆମର କାନରୁ ଧରିକି ମୁଣ୍ଡକୁ ପେନ୍ ହେଉଛି, ନହେଲେ କେବଳ ମୁଣ୍ଡ ହେଉଛି କି ନାକକୁ ଧରିକି ପେନ୍ ହେଉଛି। ଇନଫ୍ୟାକ୍ଟ ମୁଁ ଗୋଟେ ଆଗରୁ ଗୋଟେ ଭିଡ଼ିଓ ବି କରିଛି, ଯେମିତି ମୁଁ କହିଲି ଆମର ୟଙ୍ଗ ଲୋକଙ୍କର ହେଡେକ୍ରେ ଦୁଇଟା ମେଜର କାରଣ ଥାଏ। ଗୋଟେ ହେଉଛି ସାଇନୋସାଇଟିସ୍ ଆଉ ଗୋଟେ ହେଉଛି ମାଇଗ୍ରେନ୍। ସାଇନୋସାଇଟିସ୍ ମାନେ ଆମର ମୁହଁରେ ଆଉ ମୁଣ୍ଡରେ ବହୁତ ଗୁଡ଼ାଏ ସାଇନସ୍ ଥାଏ, ଏମ୍ଟି ସ୍ପେସେସ୍। ସେଇ ସ୍ପେସ୍ ଭିତରେ ଆମର ପାଣି ଜମିଗଲେ ଆମେ ଇନଫେକ୍ସନ୍ ହେଇକି ତାକୁ ଆମର ଥଣ୍ଡା ହୁଏ ଆଉ ହେଡେକ୍ ହୁଏ। ତ ସେତେବେଳେ ନାକ ଚୁଣ୍ଟେଇବା କିଛି ଜରୁରୀ ନାହିଁ, ବଟ୍ ସେମିତି ବି ହେଡେକ୍ ହେଇପାରେ।
ବଟ୍ ଆପଣଙ୍କୁ ଯେତେବେଳେ ସେଇଟା ବାରମ୍ବାର ହେଉଛି, ତା ମାନେ କି ଆପଣଙ୍କୁ ଗୋଟେ ସାଇନୋସାଇଟିସ୍ ଗୋଟେ ENT doctor ଦେଖନ୍ତି। ତ ଆପଣ ଗୋଟେ ENT doctor ପରାମର୍ଶ ନେଇକି ସେଇ ତାର ଟ୍ରିଟମେଣ୍ଟ କଲେ ସେଇଟା ଟ୍ରିଟମେଣ୍ଟ ହେଇଯାଏ।
ନିହାତି ଭାବରେ।
ଆଉ ଗୋଟେ ଯେଉଁ ମାଇଗ୍ରେନ୍ ମୁଁ କହିଲି, ମାଇଗ୍ରେନ୍ଟା ଜେନେରାଲି ପେସେଣ୍ଟସ୍ ମାନଙ୍କୁ କାହିଁ ହୁଏ? ସେମାନେ ଗୋଟେ ଗୁଡ଼ାଏ ପେସେଣ୍ଟକୁ କ'ଣ ଖରା ଟଲରେଟ୍ ହୁଏନି, ଗରମ ଟଲରେଟ୍ ହୁଏନି, ନ ଖାଇଲେ ଟଲରେଟ୍ ହୁଏନି। ତ ଏଇସବୁ କାରଣରୁ ମାଇଗ୍ରେନ୍ ହେଇପାରେ। ମାଇଗ୍ରେନ୍ ଜେନେରାଲି ୱାନ୍ ସାଇଡ୍ ହୁଏ, ମାନେ ଆଇଦର ରାଇଟ୍ କିମ୍ବା ଲେଫ୍ଟ, କିମ୍ବା ବେଳେବେଳେ ପଛପଟେ ହୁଏ। ବେଳେବେଳେ ସେ ପଛପଟେ ଯାଇକି ଆମର ବେକକୁ ଆସେ, ହାତକୁ ବି ଆସେ। ତ ଏଇସବୁ rare type of migraine. Migraine ଲେକିନ୍ ଆପଣଙ୍କର ଷ୍ଟାର୍ଟିଂରେ ମାସରେ ଥରେ ଦୁଇଥର ହେବ, ଯେତେବେଳେ ବି ହେବ 3-4 ଘଣ୍ଟା ତାଠୁ ବେଶୀ ରହିଯାଇପାରେ, ବହୁତ ଜୋର ହେଇପାରେ, ଆପଣଙ୍କୁ କିଛି ଭଲ ଲାଗିବନି ସେ ସମୟରେ। ସେ ସମୟରେ ବାନ୍ତି ବି ହେଇପାରେ କି ବାନ୍ତି ଦେଖେଇ ବି ପାରେ, ଆଉ ଆଖିରୁ ଲୁହ ବାହାରିପାରେ, ଆଖି ନାଲି ହେଇଯାଇପାରେ। ତ ଏଇସବୁ କାରଣ ମାଇଗ୍ରେନ୍ରେ ହୁଏ। ତ ମାଇଗ୍ରେନ୍ ଟ୍ରିଟମେଣ୍ଟ ଫେର ଅଲଗା। ତ ସେଇଟା ଆପଣ ଗୋଟେ ଡକ୍ଟରକୁ ଗଲେ ହିଁ ସେ ଆପଣଙ୍କୁ ଡିସ୍କସ୍ କରିକି ଆପଣଙ୍କୁ କହିପାରିବେ ଏଇଟା ମାଇଗ୍ରେନ୍ କିମ୍ବା ସାଇନୋସାଇଟିସ୍ କିମ୍ବା ଆଉ କିଛି ଅଲଗା କାରଣ ଅଛି।
ନିହାତି ଭାବରେ ତାଙ୍କୁ ଏକ ଡକ୍ଟରଙ୍କ ସହିତ ପରାମର୍ଶ ନେବା ଦରକାର ଅଛି, ଯଦି ତାଙ୍କର କଣ୍ଟିନ୍ୟୁ ଏଇଟା ବିନ୍ଧା ହେଉଛି, ମୁଣ୍ଡଟି ଅଛି ତ ତାହେଲେ। ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
Hello madam.
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆପଣଙ୍କର?
ନମସ୍କାର। ମୋ ପୁଅର ସେ ବିପି ଟିକେ ବଢିକି ରହୁଛି। ବିପି ଟିକେ ବଢିକି ରହୁଛି, 130/80 ଏମିତି ରହୁଛି। କିନ୍ତୁ ଡାକ୍ତରକୁ ଦେଖେଇକି ଆମେ ଲୋସାର 50 ଖାଉଛି। ଖାଇସାରିଲା ପରେ ବି ତାର ସେ ମେଡିକାଲ ପଢୁଛି ତ, ଟିକେ ଷ୍ଟ୍ରେସ୍ ରହୁଛି କଣ ସେ, ସେଥିପାଇଁ ତାର 130/80 ରହୁଛି ପ୍ରାୟ ବେଳେ, ଟିକେ ଆଉ ଟିକେ ବଢି ଯାଉଛି କେତେବେଳେ। ଏମିତି ହଉଛି। କିଛି ଆଉ କିଛି ଅସୁବିଧା ହବ ନା ଆଉ କିଛି ଆମେ ଟେଷ୍ଟ ଫେଷ୍ଟ କରିବା ପାଇଁ ଟିକେ ପରାମର୍ଶ ଦିଅନ୍ତୁ।
ଆଚ୍ଛା ସାର୍।
ସପୋଜ ଆପଣଙ୍କ ପୁଅ 30 ବର୍ଷରେ କମ୍ ଅଛି ଆଉ ବିପି ଅଧିକ ରହୁଛି ଆଉ ପେସେଣ୍ଟ ଫ୍ୟାଟି ନାହିଁ, ମାନେ ମୋଟା ନାହିଁ, ତାହେଲେ ଆପଣଙ୍କୁ ନିଶ୍ଚିତ ଗୋଟେ କାର୍ଡ଼ିଓଲୋଜିଷ୍ଟକୁ ଦେଖିବା, ମାନେ ହାର୍ଟ ଡକ୍ଟରକୁ ଦେଖିବା କଥା। ଫିଜିସିଆନ୍ ତାଙ୍କ ଲେଭେଲରେ ନିଶ୍ଚିତ ଦେଖିକି ଆପଣଙ୍କୁ ଟ୍ରିଟମେଣ୍ଟ ଦେଇଛନ୍ତି, ବଟ୍ ୟଙ୍ଗ ଲୋକମାନଙ୍କୁ କାର୍ଡ଼ିଆକ୍ ହାର୍ଟ ପ୍ରୋବ୍ଲେମଟା ରୁଲ୍ ଆଉଟ୍ କରିବା କଥା। ବେଳେବେଳେ କିଡନୀ ପ୍ରୋବ୍ଲେମ ବି ହେଇଯାଇପାରେ। ଏଇ ଦୁଇଟାକ ରୁଲ୍ ଆଉଟ୍ କରିବା କଥା ୟଙ୍ଗ ଲୋକଙ୍କୁ, 30 ବର୍ଷ ତଳେ ସପୋଜ ବିପି ହାଇ ଅଛି ତ।
ନିହାତି ଭାବରେ ଆଶା କରୁଛି ମ୍ୟାଡ଼ାମ୍ ଆପଣଙ୍କର ଉତ୍ତର ପାଇପାରିଥିବେ। ତେବେ ଆଶା, ଯେମିତି କିଛି ସମୟ ପୂର୍ବରୁ ଆପଣ ମାଇଗ୍ରେନ୍ କଥା କହୁଥିଲେ, ପ୍ରାୟତଃ ଆମେ ଦେଖିଛୁ ଆଜିକା ଯୁବବର୍ଗଙ୍କ ଠାରୁ ଆରମ୍ଭ କରି ପ୍ରାୟତଃ ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରାୟତଃ ଏ ମାଇଗ୍ରେନ୍ ରୋଗରେ ପୀଡ଼ିତ। ବର୍ତ୍ତମାନ ସମସ୍ତଙ୍କୁ ଏ ମାଇଗ୍ରେନ୍ ରହୁଛି। ଯଦି ମାଇଗ୍ରେନ୍ ଅଧିକ ଦିନ ଧରିକି ଦେହରେ ରହୁଛି ବା ବର୍ଷ ବର୍ଷ ଧରି ଏଇଟା ଲାଗି ରହୁଛି, ପରବର୍ତ୍ତୀ ସମୟରେ ଏଇଟା ଷ୍ଟ୍ରୋକ୍ ରୂପ ନେବାର କିଛି ସମ୍ଭାବନା ରହୁଛି କି?
ଆଜ୍ଞା, ମାଇଗ୍ରେନ୍ ସପୋଜ କଣ୍ଟିନ୍ୟୁଅସ୍ ରହିଲା, ବହୁତ ବର୍ଷ ଯାଏ ରହିଲା, ତାହେଲେ ମାଇଗ୍ରେନ୍ ଷ୍ଟ୍ରୋକ୍ ବି ହୁଏ। ବଟ୍ ସେଟା ବହୁତ ରେୟାର। ଆଉ ଜେନେରାଲି ଆପଣ ଟ୍ରିଟମେଣ୍ଟଟା ନେଇପାରିବେ। ଆଗରୁ ଆଙ୍କର ମାଇଗ୍ରେନ୍ର ଗୋଟେ ପର୍ଟିକୁଲାର ଟ୍ରିଟମେଣ୍ଟ ଥାଏ, କିଛି କିଛି ଜିନିଷ ଆପଣଙ୍କୁ ଫଲୋ ଅପ୍ କରିବାକୁ ପଡ଼େ। ଏଇ ଜିନିଷଟା ଆପଣ ଆଭଏଡ଼ କଲେ, ଏଇ ଜିନିଷଟା ଆପଣ ଧ୍ୟାନ ରଖିଲେ, ପ୍ଲସ୍ ମାଇଗ୍ରେନ୍ ଔଷଧ ଖାଇଲେ ଜେନେରାଲି ମାଇଗ୍ରେନ୍ ରିଲିଜ୍ ହେଇଯାଏ, ପୁରା ନର୍ମାଲ ହେଇଯାଆନ୍ତି। ତ ବଟ୍ ଯେଉଁ ଲୋକମାନେ ଜମା ଟ୍ରିଟମେଣ୍ଟ କରନ୍ତିନି, ଖାଲି ପେନ୍ କିଲର ଖାଇକି ରହିଯାଆନ୍ତି, ତାଙ୍କୁ ମାଇଗ୍ରେନ୍ ସିଭିୟର ହେଇଯାଇପାରେ। ମାଇଗ୍ରେନ୍ ସିଭିୟର ମାନେ କ'ଣ? ଆମର ମାଇଗ୍ରେନ୍ରେ କ'ଣ ହୁଏ ଯେ ଆମର ରକ୍ତ ସପ୍ଲାଏ ବ୍ରେନ୍କୁ ଯାଏ, ସେମିତି ଆମର ରକ୍ତ ସପ୍ଲାଏ ବ୍ୟାକ୍ ବି କରିବ, ତ ଯିବ ଆଉ ଆସିବ, ସେଇଟା ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଯେଉଁଟା ଆମେ ମେଡ଼ିକାଲ ଟର୍ମରେ କୁହ ଆର୍ଟରୀ ଆଉ ଭେନ୍। ଏଇ ସେଇ ଭିତରେ ଆର୍ଟରୀରେ ବ୍ଲଡ଼ ଯାଏ ଆଉ ଭେନ୍ରେ ବ୍ଲଡ଼ ଫେରିଯାଏ। ମାଇଗ୍ରେନ୍ରେ ଜେନେରାଲି ଆମର ସେଇ ଭେନସ୍ ପ୍ରୋବ୍ଲେମ୍ ହୁଏ, ମାନେ ଆମର ଭେନ୍ଟା ସରୁ ହେଇଯାଏ, ତ ବ୍ଲଡ଼ଟା ଠିକ୍ ଭାବରେ ଆସେନି, ତ ବ୍ଲଡ଼ଟା ଜାମ୍ ହେଇଯାଏ। ତ ଜାମ୍ ହେଲେ ପେସେଣ୍ଟକୁ ହେଡ଼େକ୍ ହୁଏ। ଏଇଟା ସିଭିୟର ବି ହେଇପାରେ, ସିଭିୟର ହେଇକି ଡ୍ୟାମେଜ୍ ହେଇପାରେ ବ୍ରେନ୍କୁ। ତ ସେଇଥିପାଇଁ ତାକୁ ମାଇଗ୍ରେନ୍ ଷ୍ଟ୍ରୋକ୍ କୁହାଯାଏ, when very severe. ତ ସେତିକି ପର୍ଯ୍ୟନ୍ତ ଯାଆନ୍ତୁନି, ତା ପୂର୍ବରୁ ଟ୍ରିଟମେଣ୍ଟ ନିଅନ୍ତୁ।
ତାହେଲେ ମାଇଗ୍ରେନ୍ ହେଲେ ମଧ୍ୟ ଯଦି ଅଧିକ ଦିନ ଏଇଟା ରହୁଛି, ତାହେଲେ ସେଇଟା ମଧ୍ୟ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ଅଛି।
Chances ଅଛି।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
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 ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆପଣଙ୍କର ମ୍ୟାଡ଼ାମ?
ସାର୍ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୋର ମୁଣ୍ଡଟା ସଦାବେଳେ ଝାଙ୍କି ହଉଛି, ଦେହ ତ ଝିମଝିମ ପୁରା ହଉଛି, ଛାତିଟା ଟିକେ ଧଇଁ ସଇଁ ଭଳିଆ ଲାଗୁଛି।
ହୁଁ ହୁଁ
ଏଇଟା କଣ ପାଇଁ ଏମିତି ହଉଛି?
Okay sir.
Suppose ଆପଣଙ୍କ ବ୍ଲଡ଼ ପ୍ରେସର ଠିକ୍ ଅଛି, ତାହେଲେ ଏଇଟା ଷ୍ଟ୍ରେସ୍ର ଲକ୍ଷଣ ଲାଗୁଛି। ତ ଆପଣ ନିଶ୍ଚିତ ଗୋଟେ ଡକ୍ଟର ପାଖେ ଯାଇକି ଆଗେ ବ୍ଲଡ଼ ପ୍ରେସର ଚେକଅପ୍ କରାନ୍ତୁ, କିଛି ବେସିକ୍ ଟେଷ୍ଟ କରାନ୍ତୁ। ସବୁ ନର୍ମାଲ ଥିଲେ ଏଇଟା ଆପଣଙ୍କ ଷ୍ଟ୍ରେସ୍ ରିଲେଟେଡ୍ ହେଇପାରେ। ତା ପାଇଁ ଷ୍ଟ୍ରେସ୍ ପାଇଁ ଅନ୍ୟ ମେଡ଼ିସିନ ବି ଥାଏ, ଆପଣ ଟିକେ ଯୋଗ ଫୋଗ କଲେ ବି ଏଇଟା କଣ୍ଟ୍ରୋଲ ହେଇଯାଏ। ତ ଏଇଟା ଆପଣଙ୍କ ଡକ୍ଟର ପରାମର୍ଶ ଆପଣଙ୍କୁ ଏଇଥିରେ ହେଲ୍ପ କରିବେ।
ନିହାତି ଭାବରେ ଗୋଟେ ଡାକ୍ତରଙ୍କୁ ତାଙ୍କୁ ଦେଖେଇଦେବା ଦରକାର ଯଦି ଏମିତି କିଛି ସିମ୍ପଟମ୍ ତାଙ୍କୁ ଦେଖିବାକୁ ମିଳୁଛି ତ। ଓକେ, ଆଶା କରୁଛୁ ମ୍ୟାଡ଼ାମ୍ ଆପଣଙ୍କର ଉତ୍ତର ପାଇପାରିଥିବେ। ତେବେ ଯେମିତିକି ଯଦି ହାଇ ବିପି କଥା ଆଲୋଚନା କରିବା ବା ଉଚ୍ଚ ରକ୍ତଚାପ କଥା ଯଦି ଆଲୋଚନା କରିବା, ଆର କିଛି ଷ୍ଟେଜ୍ ଅଛି କି ସେମିତି? ଯେମିତି ଷ୍ଟ୍ରୋକ୍ କଥା କହିଲେ, ତେବେ ହାଇ ବିପିର କିଛି ଷ୍ଟେଜ୍ ଅଛି କି ସାର୍?
ନିଶ୍ଚିତ, ଆମର ହାଇ ବିପିର ଷ୍ଟେଜ୍ ଅଛି। ବଟ୍ ହାଇ ବିପିର ଷ୍ଟେଜ୍ ଯେଉଁ ଅଛି, ଚାରିଟା ଷ୍ଟେଜ୍ ଥାଏ ଆମର। ସେତେ ଡିଟେଲରେ ଆକ୍ଚୁଆଲି ଆପଣଙ୍କୁ ଗୋଟେ କାର୍ଡ଼ିଓଲୋଜିଷ୍ଟ ଏ ବିଷୟରେ ବେଶୀ କହିବେ। ଆମର ନ୍ୟୁରୋ ଡିପାର୍ଟମେଣ୍ଟରେ ଆମେ ଏଇ ଷ୍ଟେଜେସକୁ ଆମେ ଏତେ ଡିସ୍କସ୍ କରୁନୁ, ତ ସେଇଥିପାଇଁ ମୁଁ ତା ଉପରେ ବେଶୀ ଆଲୋଚନା କରିବା ଚାହୁଁନି।
ଓକେ, ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆପଣଙ୍କର?
ହଁ, ମୋର ପ୍ରଶ୍ନ ହଉଛି ଯେ ମୋର ବଡ଼ ଭାଇ ଅଲରେଡି ବ୍ରେନ୍ ଷ୍ଟ୍ରୋକରେ ମରିଯାଇଛନ୍ତି। ତେଣୁକରି ସେଟା କଣ ବଂଶଗତ ରୋଗ ନା କଣ, ସେଟା ଟିକେ ସାର୍ଙ୍କୁ ଟିକେ ପଚାରିବାକୁ ଚାହୁଁଛି।
ବୁଝିପାରିଲି।
ସାର୍, ଆଉ ଥରେ କୋଶ୍ଚିନ୍ଟି କହି ରଖିବେ।
କୋଶ୍ଚିନ୍ଟା ହଉଛି, ମୋର ବଡ ଭାଇ ଅଳ୍ପ ସମୟ ଭିତରେ ସେ ଚାଲିଗଲେ ବ୍ରେନ୍ ଷ୍ଟ୍ରୋକରେ।
ହୁଁ ହୁଁ
ତେଣୁକରି ଆମର ଏଠି ଜଣେ ଦି ଜଣ ଯାଇଛନ୍ତି। ତେଣୁକରି ମତେ ଟିକେ ପ୍ରଶ୍ନ ହଉଛି ମନରେ ତାରି ସାଙ୍ଗରେ ଏଇଠି ପରାମର୍ଶ କରିବା ପାଇଁ। ସାର୍, ଏଇଟା କଣ କିଛି ବଂଶଗତ ନା?
ଆଚ୍ଛା, ସାର୍, ତାଙ୍କର ପ୍ରଶ୍ନ ରହୁଛି କି ଏଇ ବ୍ରେନ୍ ଷ୍ଟ୍ରୋକ୍ରେ ତାଙ୍କର ଏମିତି କିଛି ଜଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ପାଇଁକି ମୃତ୍ୟୁ ଘଟିଛି, ତ ଏଇ ଯୋଉ ବ୍ରେନ୍ ଷ୍ଟ୍ରୋକ୍ଟା ଜଣେ ପରେ ଜଣେ ଏଇ ବ୍ରେନ୍ ଷ୍ଟ୍ରୋକ୍ଟା ହେଉଛି, ଏଇଟା କ'ଣ ସାର୍ ତାଙ୍କର ବଂଶଗତ କି ଜେନେଟିକ୍ ପ୍ରୋବ୍ଲେମ୍?
ନାଇଁ। ନାଇଁ, ଏଇଟା ବଂଶଗତ ନଥାଏ। ବହୁତ ରେୟାରଲି ଥାଏ, ଲେକିନ ସେଇଟା ଆପଣଙ୍କୁ ବହୁତ ଆଗରୁ ଜଣା ପଡ଼ିଯିବ, ଏତେ ବୟସ ପରେ ଜଣା ପଡ଼େ ନାହିଁ। ୟଙ୍ଗ ଷ୍ଟେଜରେ ସପୋଜ ଆପଣଙ୍କ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ତାହେଲେ କିଛି ବହୁତ ରେୟାର ସେଇଟା। ଆକ୍ଚୁଆଲି ଆମର ବ୍ରେନ୍ ଷ୍ଟ୍ରୋକ୍ ବଂଶଗତ କମ୍ପେୟାର କରନ୍ତୁନି। It is a different aspect, ଏଇଟା ଡିଫରେଣ୍ଟ, ତା ସାଙ୍ଗେ କିଛି ରିଲେସନ୍ ନାହିଁ।
ଲୋକଙ୍କ ମଧ୍ୟରେ ଏଇଟା ଗୋଟେ ନର୍ମାଲି କଥା ଆସେ କି ଜଣଙ୍କ ପରେ ଜଣେ ଯାଉଛନ୍ତି, ମୁଁ ବି ଏଇଟା ଗୋଟେ ଜେନେଟିକ୍ ପ୍ରୋବ୍ଲେମ୍ ହେଇଥାଇପାରେ ବୋଲି, କିନ୍ତୁ ସେମିତି କିଛି ନାହିଁ କି ଜେନେଟିକ୍ ଷ୍ଟ୍ରୋକ୍?
ମୁଁ ଯେମିତି କହିଲି, ଆମର ସପୋଜ ଯେମିତି ଏଭିଏମ୍ ହୁଏ, ଗୋଟେ ମାନେ ରକ୍ତନଳୀ ଯୋଉ ତିଆରି ହୁଏ ବ୍ରେନରେ ପିଲାଦିନ ସମୟରେ, ସେଇ ରକ୍ତନଳୀରେ କିଛି ଖରାପ ହେଇଛି, ସେଇଟା ଆମର ବଂଶଗତ ହେଇପାରେ। ବଟ୍ ଏମିତି ସେଟା ତ ଆମେ ବହୁତ ଶୀଘ୍ର ଜାଣିଯାଉ, ଆମେ ବହୁତ ୟଙ୍ଗ ଷ୍ଟେଜରେ ୟଙ୍ଗ ଲୋକଙ୍କୁ ଜାଣିଯାଉ ସେଥିରେ ଯେତେବେଳେ ଷ୍ଟ୍ରୋକ୍ ହବ। ବଟ୍ ଓଲ୍ଡ ଏଜ୍ରେ ଏଇଟା ଆମର ରିଲେସନ୍ କିଛି ନାହିଁ।
ଆଚ୍ଛା, ଓକେ, ଆଶା କରୁଛି ସାର୍ ଆପଣଙ୍କର ଉତ୍ତର ପାଇପାରିଥିବେ। ଯେମିତିକି ସାର୍, କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଆପଣ ମୋତେ ଫ୍ୟାକ୍ଟର ଗୁଡ଼ିକ କହୁଥିଲେ, ଫୋନ୍ କଥା କହୁଥିଲେ କି ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କ କଥା କୁହନ୍ତୁ ବା ସମସ୍ତଙ୍କ କଥା କୁହନ୍ତୁ, ବର୍ତ୍ତମାନ ସମସ୍ତେ ଗୋଟେ ଫୋନ୍ ସହିତ ତାଙ୍କର ଆଡିକ୍ସନ୍ ରହୁଛି। ଯଦି ଫୋନ୍ରେ ଯେଉଁ ସବୁ ରେଡ଼ିଏସନ୍ ଆସୁଛି, ଏଇଟା ଷ୍ଟ୍ରୋକ୍କୁ କେତେ ପ୍ରବର୍ତ୍ତାଏ ବା ଏଇଟା କେତେ ରିସ୍କ ଫ୍ୟାକ୍ଟର ରହୁଛି ଗୋଟେ ବ୍ରେନ୍ ଷ୍ଟ୍ରୋକ୍ରେ?
ଦେଖନ୍ତୁ, ଫୋନ୍ ଜେନେରାଲି ଯେଉଁ ରେଡ଼ିଏସନ୍ ୱେଭ୍ସ ଆମ ବଡି ଉପରେ ପ୍ରଭାବ କରେ, ତାର ତ ଏବେ ବହୁତ ରିସର୍ଚ୍ଚ ଚାଲିଛି। କେତେ ଗୁଡ଼ା ଫଲ୍ସ ଅଛି, କେତେ ଗୁଡ଼ା ପଜିଟିଭ୍ ଅଛି, ଆମେ ବି ଜାଣିନୁ ଏତେ ଏକ୍ଜାକ୍ଟଲି ଡିଟେଲ୍ସ। ବଟ୍ ଏତିକି ଜିନିଷ ଅଛି ଯେ ଖାଲି ଫୋନ୍ର ୱେଭ୍ସ ହିଁ ନାହିଁ, ବଟ୍ ଫୋନ୍ର ଯେଉଁ ଆମର ଦି ପ୍ରକାର ୱେଭ୍ସ, ଗୋଟେ ହେଉଛି ରେଡ଼ିଓ ୱେଭ୍ସ ଯେଉଁ ଆମେ କହୁ, ଆଉ ଗୋଟେ ହେଉଛି ଯେଉଁ ଲାଇଟ୍ ଆମର ସାମ୍ନାରେ ଥାଏ। ଆମେ ବହୁତ ପାଖରେ ଫୋନ୍ଟା ରଖିକି ଦେଖୁ, ଟିଭିଟା ଯେମିତି ଆମେ ଦୂରେଇକି ରଖୁ, ଫୋନ୍ଟା ବହୁତ ପାଖରେ ରଖୁ। ତ ଫୋନ୍ର ଯେଉଁ ଲାଇଟ୍ ଯେଉଁ ସେଇଠୁ ରିଫ୍ଲେକ୍ଟ ହୁଏ, ସେଇ ଲାଇଟ୍ଟା ବି ଆମ ବ୍ରେନ୍କୁ ଏଫେକ୍ଟ କରେ। ସେଇଥିପାଇଁ ଆମେ କହୁ ଯେ ମୋବାଇଲ ଯେତେବେଳେ ଆମେ ଦେଖୁ, ଟିକେ ଦୂରେଇକି ଦେଖିବେ ଆଉ ସବୁବେଳେ ଚଷମା ପିନ୍ଧିକି ବେଟର। ଚଷମା ମାନେ କ'ଣ? ଆମର ୟୁଭି ଲାଇଟ୍ ପ୍ରୋଟେକ୍ସନ ପାଇଁ ଗୋଟେ ଆସେ, ବ୍ଲୁ ଲାଇଟ୍ ଆମର ରିଫ୍ଲେକ୍ଟ ଯେମିତି ହେଇଯାଉ, ତ ସେଇଟା ଆମର ସେଇଭଳିଆ ଚଷମା ଆସେ। ସେଇ ଚଷମାଟା ପ୍ରଭାବ କଲେ ଆମର ମୋବାଇଲ ଉପରେ, ମୋବାଇଲର ଏଫେକ୍ଟଟା ଆମ ବ୍ରେନ୍ ଉପରେ କମ୍ ପଡ଼ିବ କି ଆଇଜ୍ ଉପରେ କମ୍ ପଡ଼ିବ। ତ ସପୋଜ ମୋବାଇଲ ଦେଖୁଛନ୍ତି, ସେଇ ଚଷମାଟା ୟୁଜ୍ କଲେ ଆପଣଙ୍କୁ ବେଶୀ ଲାଭ ହେବ। ବଟ୍ ଷ୍ଟିଲ୍ ମୋବାଇଲଟା ଯେତିକି କମ୍ ଦେଖିବେ, ଯେତିକି ଦରକାର ସେତିକି ଦେଖନ୍ତୁ।
କମ୍ ଦେଖିବା ଦରକାର, ତା ସହିତ ଯେତେବେଳେ ବି ଦେଖୁଛନ୍ତି ସେଟା ଡିଷ୍ଟାନ୍ସ ଟିକେ ରଖିକି ଦେଖିବା ଆବଶ୍ୟକତା ରହୁଛି।
Distance ଟିକେ ରଖିବା।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆପଣଙ୍କର?
ସାର୍, ନାକ ବିନ୍ଧା ହୁଏ ସମୟ ସମୟ।
ହୁଁ ହୁଁ ନାକ ବିନ୍ଧା, ଓକେ।
ସାର୍, ନାକ ବିନ୍ଧା ହୁଏ।
କୁହନ୍ତୁ ସାର୍, କୁହନ୍ତୁ, ଶୁଣିପାରୁଛୁ, କୁହନ୍ତୁ।
ହ୍ୟାଲୋ।
ସାର୍, ଦୟାକରି ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ ରଖନ୍ତୁ, ଆମ ସହିତ ଆପଣ ସିଧାସଳଖ କଥା ହେଇପାରିବେ। କୁହନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ?
ସାର୍, ମଝିରେ ମଝିରେ ନାକ ବିନ୍ଧା ହୁଏ ସାର୍।
ଆଚ୍ଛା, ତାଙ୍କର ସାର୍ ନାକ ପେନ୍।
ନାକ ପେନ୍ ତ ବହୁତ କାରଣ ହେଇପାରେ। ବ୍ରେନ୍ ସାଙ୍ଗରେ ବି ହେଇପାରେ। ବଟ୍ ଆଗେ ଆପଣ ଗୋଟେ ଇଏନ୍ଟି ମାନେ ନାକ କାନ ବିଭାଗ ଡକ୍ଟରକୁ ଦେଖାନ୍ତୁ। ଆମ ନାକରେ ଜାମ୍ ହେଇଯାଏ, ଯେମିତି ଆମର ନାକରେ ମ୍ୟୁକସଟା ଜମା ହେଇଯାଏ, ବେଳେବେଳେ ଆମର ଗୋଟେ ପଲିପ୍ ଛୋଟିଆ ଗୋଟେ ବେଲୁନ ଭଳିଆ ହେଇଯାଏ, କିମ୍ବା ଆମର ଇନଫେକ୍ସନ୍ ହେଇଯାଏ, ତାହେଲେ ବି ନାକ ଜାମ୍ ହେଇପାରେ। ତ ଏଇଟା ତ କମନ୍ କାରଣ। ଆଗେ ଆପଣ ଗୋଟେ ଇଏନ୍ଟି ଡକ୍ଟରକୁ ଦେଖେଇକି ତାର ଟ୍ରିଟମେଣ୍ଟ ନିଅନ୍ତୁ। ସେଟା କିଛି ନାହିଁ, ତାହେଲେ ଆମେ ବ୍ରେନ୍ କାରଣରୁ ଭାବିପାରିବା।
ନିହାତି ଭାବରେ। ତେବେ ଆଲୋଚନାକୁ ଆଗକୁ ବଢ଼ାଇବା। ବର୍ତ୍ତମାନ ସମୟରେ ସାର୍, ଏଇଟା ସବୁଠୁ ଗୋଟେ ବଡ଼ ଜିନିଷ ରହିବ, ବଡ଼ ଫ୍ୟାକ୍ଟ ରହିବ। ବର୍ତ୍ତମାନ ସମସ୍ତେ ନିଶାଦ୍ରବ୍ୟ ସେବନ କରୁଛନ୍ତି ବା ବର୍ତ୍ତମାନ ସମୟରେ 80ରୁ 90% ଲୋକଙ୍କ କଥା ଯଦି ଆଲୋଚନା କରିବା, ନିଶା ଦ୍ରବ୍ୟ ସେମାନେ ସେବନ କରୁଛନ୍ତି ବା ତାର ଗୋଟେ ଆଡିକ୍ସନ୍ ତାଙ୍କ ପ୍ରତି ରହୁଛି। ଯେଉଁମାନେ ନିଶାଦ୍ରବ୍ୟ ସେବନ କରୁଛନ୍ତି, ଷ୍ଟ୍ରୋକ୍ ତାଙ୍କ ପାଇଁ କେତେ ବିପଦ ବା ସେମାନଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେବାରେ କେତେ ଚାନ୍ସେସ୍ ଥାଏ ଆଜିକା ଡେଟ୍ରେ ସାର୍?
ଡେଫିନେଟଲି, ଏନି ପେସେଣ୍ଟ ଯେଉଁମାନେ ନିଶା ନେଉଛନ୍ତି, ବହୁତ ଲମ୍ବା ସମୟ ପାଇଁ ନେଉଛନ୍ତି, ନିଶା କ'ଣ କରେ? ନିଶା ଆମର ଯେତେ ସବୁ ଭେସେଲ୍ସ, ମାନେ ଆମର ନଳୀ ଅଛି, ତାକୁ ସବୁ ୱିକ୍ କରିଦିଏ। ତ ୱିକ୍ କଲା ମାନେ ଡ୍ୟାମେଜ୍ ହେବାର ଚାନ୍ସେସ୍ ଅଧିକ। ତ ଏଇ ମାନେ ପେସେଣ୍ଟସ୍ ମାନଙ୍କୁ ଅଧିକ ଚାନ୍ସେସ୍ ବ୍ରେନ୍ ଷ୍ଟ୍ରୋକ୍ ହେବା ପାଇଁ। ଆଉ ଆପଣ ଯେତେ ଲମ୍ବା ସମୟ ପାଇଁ ନିଶା ନେବେ, ସେ ସେତିକି କମଜୋର ହେବ। ତ ଯେତିକି କମଜୋର ହେବ, ସେତିକି ଡ୍ୟାମେଜ୍ ହେବାର ଚାନ୍ସେସ୍ ବଢ଼ିଯିବ।
ଷ୍ଟ୍ରୋକ୍ର ସମ୍ଭାବନା ମଧ୍ୟ ସେତିକି ଅଧିକ
ସେତିକି ବଢ଼ିଯିବ। ତ ସେଇଥିପାଇଁ ନିଶା ତ ବିଲକୁଲ ଆପଣଙ୍କୁ ଆଭଏଡ୍ କରିବା କଥା।
ନିହାତି ଭାବରେ। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ମ୍ୟାଡାମ?
ମ୍ୟାଡ଼ାମ, ସାର୍ଙ୍କ ସହିତ କଥା ହେବି।
ଆଜ୍ଞା, କୁହନ୍ତୁ।
ମୋ ଦେହଟା ଟିକେ ମାନେ ଫ୍ରି ଲାଗୁଛି ବେଳେବେଳେ, ସେଟା ଟିକେ ଅଧିକା ଆସୁଛି। ଆଉ ହାତର କହୁଣୀରୁ ତଳକୁ, ଗୋଡ଼ର ଆଣ୍ଠୁରୁ ତଳକୁ।
ମ୍ୟାଡାମ, ଦୟାକରି ଆପଣଙ୍କର ଆଉ ଥରେ ପ୍ରଶ୍ନଟି କହି ରଖିବେ। ପ୍ରଶ୍ନଟି ଆମକୁ କ୍ଲିୟର ଶୁଭୁନି, ଆଉ ଥରେ ପ୍ରଶ୍ନଟି କହି ରଖନ୍ତୁ।
ଆଜ୍ଞା ମ୍ୟାଡ଼ାମ।
କୁହନ୍ତୁ।
ଦେହଟା ମାନେ ଫ୍ରି ଲାଗୁନି ବେଳେବେଳେ, ହାତର କହୁଣୀ ତଳକୁ, ଆଣ୍ଠୁରୁ ତଳକୁ ତ ସ୍କିନ୍ ଉପରେ।
କ୍ଷମା କରିବେ ମ୍ୟାଡାମ, ଆପଣଙ୍କର ପ୍ରଶ୍ନ ଆମେ ଶୁଣିପାରୁନାହୁଁ। ଯଦି ଚେଷ୍ଟା କରନ୍ତୁ ଆଉ ଥରେ ଫୋନ୍ ପାଇଁ। ଧନ୍ୟବାଦ ଆପଣଙ୍କର କଲ୍ ପାଇଁ। ତେବେ ଯେମିତିକି ଆମେ ଆଲୋଚନା କରୁଥିଲେ ସାର୍, ଷ୍ଟ୍ରୋକ୍ କଥା ଆମେ ଆଲୋଚନା କରୁଛେ, ତା ସହିତ ଆପଣ ଏଜ୍ ଗ୍ରୁପ୍ କଥା କହୁଥିଲେ ଏବଂ କିଭଳି ଭାବରେ ପିଲାମାନଙ୍କୁ ଷ୍ଟ୍ରୋକ୍ ସେ କଥା ମଧ୍ୟ କହୁଥିଲେ, ୟଙ୍ଗ ମାସ୍ କଥା ମଧ୍ୟ କହୁଥିଲେ। ଯେଉଁମାନେ ସେ ୟଙ୍ଗ ଷ୍ଟ୍ରୋକ୍ କଥା ଆମେ ଯଦି ଆଲୋଚନା କରିବା ବା ୟଙ୍ଗ ମାସ୍ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ଯେତେବେଳେ ଷ୍ଟ୍ରୋକ୍ ରହୁଛି, ସେମାନଙ୍କ ପାଇଁ ରିସ୍କ ଫ୍ୟାକ୍ଟର ଯଦି ଆଲୋଚନା କରିବା, କ'ଣ ବେଶୀ ରିସ୍କ ଫ୍ୟାକ୍ଟର ରୁହେ ଯେଉଁମାନେ ୟଙ୍ଗ ମାସ୍ ରହୁଛନ୍ତି?
ୟଙ୍ଗ ମାସ୍ ମାନଙ୍କର ଅଧିକ ରିସ୍କ ଫ୍ୟାକ୍ଟର ତ ଅଗେନ୍ ସେଇ ଲାଇଫଷ୍ଟାଇଲ୍ ହିଁ ଆସିବ, ଆପଣଙ୍କ ଖାଦ୍ୟ, ଆପଣଙ୍କ ଏକ୍ସରସାଇଜ, ଆପଣ କେମିତି ଆପଣଙ୍କୁ ମେଣ୍ଟେନ୍ କରୁଛନ୍ତି। ସେକେଣ୍ଡ ରିଜନ୍ ହେଇପାରେ, ଯେମିତି ମୁଁ କହିଲି ଯେ ରକ୍ତନଳୀ ସପୋଜ ଠିକ୍ ଭାବରେ ତିଆରି ହେଇନି, ଆମ ରକ୍ତନଳୀରେ ସେ ବେଲୁନ ଭଳିଆ ହେଇଯାଇଛି, ତ ସେଇଟା ଜାଣିବା ବହୁତ କଷ୍ଟ। ତ ସେଇଟା ନର୍ମାଲ ଲୋକ ତ ଜାଣିପାରିବେନି, ସେଟା ହଠାତ୍ ହୁଏ। ବେଳେବେଳେ ଆମ ବ୍ରେନ୍ଟା ଆମକୁ ସିଗ୍ନାଲ ଦିଏ, କାହିଁକି ସେତେବେଳେ କ'ଣ ହୁଏ, ମଝିରେ ଗୋଟେ ପେସେଣ୍ଟକୁ ହଠାତ୍ ହେବ, ଲେକିନ୍ ଫେର ସେ କଣ୍ଟ୍ରୋଲ ହେଇଯିବ। ଯେତେବେଳେ ବହୁତ ଜୋର ହେଡେକ୍ ହେବ, ସାଙ୍ଗେ ସାଙ୍ଗେ ଆପଣ ଡକ୍ଟର ପାଖେ ଯିବାକୁ ପଡ଼ିବ। ରେୟାରଲି ଏମିତି ବି ହେବ, ସେ ହେଡେକ୍ ଏତେ ଜୋର ହେବ କି ପେସେଣ୍ଟ ସେନ୍ସଲେସ୍ ହେଇଯିବ। ତ ଏଇ ରକ୍ତନଳୀ କମଜୋରିରେ ଏମିତି ଯେ ଆନ୍ୟୁରିଜମ୍ ଆମେ କହୁ, ସେଥିରେ ହେଇପାରେ। ଆଉ ଗୋଟେ ହୁଏ ଛୋଟ ଛୁଆମାନଙ୍କର କି ୟଙ୍ଗ ଆଡଲ୍ଟସ୍ ମାନଙ୍କୁ, ସେଟା ଏଭିଏମ୍ ଆମେ କହୁ। ସେଟା ଗୋଟେ ସେଇ ରକ୍ତନଳୀ ଠିକ୍ ଭାବରେ ତିଆରି ହେଇନି ଆଉ ସେ ଗୋଟେ ଜାଗାରେ ସେ ଯେଉଁ ଅଛି କମଜୋର ଅଛି, ତ କମଜୋର ହେଲେ ସେ କେତେବେଳେ ବି ଫାଟି ଯାଇପାରେ। ତ ଏଇଭଳିଆ ପେସେଣ୍ଟ ତାଙ୍କୁ ଖାଲି ଏମିତି ନାହିଁ କି ସେ ଫାଟିଯିବ, ତାଙ୍କୁ ସେତେବେଳେ ହେଡେକ୍ ବି ହେଇପାରେ, ତାଙ୍କୁ ଫିଟ୍ସ ମାନେ ବାତ ବି, ମୁଣ୍ଡ ବାତ ବି ହେଇପାରେ। ତ ଏଇ ସବୁ ଜିନିଷ ହେଲା ତାହେଲେ ଆପଣଙ୍କୁ ଡକ୍ଟରକୁ ଦେଖେଇକି ତାର ଟ୍ରିଟମେଣ୍ଟ ନେବା କଥା।
ନିହାତି ଭାବରେ। ତେବେ ବିଷୟରେ ଆଗକୁ ମଧ୍ୟ ଆଲୋଚନା କରିବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ, କ'ଣ ପ୍ରଶ୍ନ ମ୍ୟାଡାମ ଆପଣଙ୍କର?
ମ୍ୟାଡ଼ାମ, ପ୍ରଶ୍ନ ହେଉଛି ଟିକେ ପେନ୍ କରୁଛି, ନିଶା ଆଉ ହାତର କହୁଣୀ ତଳକୁ, ଗୋଡ଼ର ଆଣ୍ଠୁ ତଳକୁ ବେଳେବେଳେ ସ୍କିନ୍ ଗୁଡ଼ାକ ପେନ୍ କରେ ଆଉ ଦେହଟା।
କ୍ଷମା କରିବେ ମ୍ୟାଡାମ, ଆପଣଙ୍କର ପ୍ରଶ୍ନ ଆମେ ଶୁଣିପାରୁନାହିଁ। ଯେତିକି ବା ବୁଝିଲି ସାର୍, ତାଙ୍କର ହାତର ତଳକୁ ଯୋଉଟାକି ପେନ୍ ହେଉଛି, ସେ ବିଷୟରେ ବୋଧହୁଏ କହିବାକୁ
ସେ କହୁଛନ୍ତି ବୋଧେ କହୁଣୀରୁ ତଳକୁ ଆଉ ଆଣ୍ଠୁରୁ
ତଳକୁ। ଆଜ୍ଞା, ସେତିକି ଏଡୁକେଟେଡ୍ ହେଉଛି ବା ସେତିକି ଶୁଣିପାରୁଛୁ, ସେଟା କ'ଣ?
ସୋ ଏଇଟା ପେନ୍ ତ କାରଣ ବହୁତ। ଆପଣଙ୍କ ହାତ ତଳେ, ମାନେ ହାତ ଆଣ୍ଠୁ ତଳେ ଆଉ କହୁଣୀ ତଳେ ସପୋଜ ପେନ୍ ହେଉଛି, ତ ତାର କାରଣ ବହୁତ। ଆପଣ କୋଉ ବୟସ ସେଟା ଜାଣିବା ଦରକାର, ଆପଣଙ୍କ ବିପି ସୁଗର ଅଛି କି ନାହିଁ ସେଟା ଜାଣିବା ଦରକାର, ବେଳେବେଳେ ଥାଇରଏଡ୍ ଥିଲେ ବି ସେଟା ଜାଣିବା ଦରକାର। ତ ଏମିତି କେତେ ରୋଗ ଅଛି ସେଥିରେ ପେନ୍ ହେଇପାରେ, ତାକୁ ଆମକୁ ଡିଭାଇଡ୍ କରିକି ତାର ଟ୍ରିଟମେଣ୍ଟଟା ସେ ଅନୁସାରେ ଡିସାଇଡ୍ କରିବାର ଅଛି। ତ ଆପଣ, ମୁଁ ଅନୁରୋଧ କି ଆପଣ ଗୋଟେ ଡକ୍ଟର ପାଖରେ ଯାଆନ୍ତୁ, ସେ ଆପଣଙ୍କୁ ଚେକଅପ୍ କରିକି ଆପଣଙ୍କୁ କହିପାରିବେ।
ଓକେ, ତେବେ ଆଲୋଚନାକୁ ଆଗକୁ ବଢ଼ିବା। ଯେମିତିକି ସାର୍, ୟଙ୍ଗ ମାସ୍ ଷ୍ଟ୍ରୋକ୍ କଥା ଆପଣ କହୁଥିଲେ, ଯେମିତି କହିଲେ ଷ୍ଟ୍ରୋକ୍ ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କୁ ବି ଆସୁଛି, ଯେଉଁମାନେ ବୟସ୍କ ସେମାନଙ୍କୁ ବି ଆସୁଛି। ଯଦି ଦି ଜଣଙ୍କ କ୍ଷେତ୍ର କଥା କହିବା ସାର୍, ବର୍ତ୍ତମାନ ବିପଦ କାହା ପାଇଁ ଅଧିକ ରହୁଛି ଏଇ ଆପଣଙ୍କର ଷ୍ଟ୍ରୋକ୍ଟି?
ଆଜି ବି ମ୍ୟାକ୍ସିମମ୍ ଷ୍ଟ୍ରୋକ୍ ବୟସ୍କ ଲୋକଙ୍କୁ ହିଁ ହୁଏ। ତ ଯେମିତି ମୁଁ କହିଲି, 40 ଉପରେ ଆପଣଙ୍କୁ ପ୍ରତି 6 ମାସରେ ଆପଣଙ୍କ ବ୍ଲଡ୍ ପ୍ରେସର ଚେକଅପ୍ ଦରକାର। ପ୍ରତି ବର୍ଷ ଆପଣ ଗୋଟେ ହେଲ୍ଥ ଚେକଅପ୍ କରାନ୍ତୁ। ସେଥିରେ ବେସିକ୍ ଆପଣଙ୍କ ବ୍ଲଡ୍ ଟେଷ୍ଟ, ଗୋଟେ ECG ହେବ, ଗୋଟେ ଛାତି ଏକ୍ସରେ ହେବ। ତ ଏଇ ସବୁ ଜିନିଷ ଆପଣ କରେଇଲେ ଆପଣଙ୍କୁ ଆଟଲିଷ୍ଟ ଆପଣଙ୍କ ନଲେଜରେ ରହିବ ଯେ ଆପଣଙ୍କୁ କିଛି ରୋଗ ଗତି କରୁଛି କି ନାହିଁ।
ଓକେ, ଯେତେବେଳେ ସାର୍ ବ୍ରେନ୍ ଷ୍ଟ୍ରୋକ୍ଟେ ଆସୁଛେ, ନର୍ମାଲି ଆମେ ଦେଖିଛୁ ଯେତେବେଳେ ଗୋଟେ ପେସେଣ୍ଟକୁ ସଡନ୍ କିଛି ଷ୍ଟ୍ରୋକ୍ ଆସିଲା, ଫ୍ୟାମିଲିରେ ଯେଉଁମାନେ ମେମ୍ବର ରହୁଛନ୍ତି ସାଙ୍ଗେ ସାଙ୍ଗେ ସେମାନେ ପ୍ୟାନିକ୍ ହେଇଯାଆନ୍ତି। ଜିନିଷଟା ସଡନ୍ କ'ଣ କରିବେ ସେମାନେ ବୁଝିପାରନ୍ତିନି। ସାଙ୍ଗେ ସାଙ୍ଗେ କ'ଣ କରିବା ଆବଶ୍ୟକତା ବା କ'ଣ ଷ୍ଟେପ୍ ନେବା ଦରକାର ସେଇ ଟାଇମ୍ରେ, ପ୍ୟାନିକ୍ ନ ହେଇକି ପେସେଣ୍ଟକୁ କିଭଳି କ'ଣ ଯତ୍ନ ନେବା ଦରକାର ଯଦି ବ୍ରେନ୍ ଷ୍ଟ୍ରୋକ୍ ହେଉଛି ତ?
ଯେମିତି ମୁଁ କହିଲି, ବ୍ରେନ୍ ଷ୍ଟ୍ରୋକ୍ରେ ତିନିଟା ଜିନିଷ ଯେଉଁଟା ହେଇପାରେ, ପେସେଣ୍ଟ ର ଗୋଟେ ସାଇଡ୍ ପ୍ୟାରାଲିସିସ୍ ହେଇପାରେ, ପେସେଣ୍ଟ କଥା ଅବାଗିଆ ହେଇଯାଇପାରେ, କଥା ନ କହିପାରେ କି ମୁହଁ ବଙ୍କେଇ ଯାଇପାରେ, ଆଉ ରେୟାରଲି ସେନ୍ସଲେସ୍ ହେଇଯାଇପାରେ। ଏଇ ଚାରିଟା ଜିନିଷ ଯେତେବେଳେ ଆପଣ ଦେଖିଲେ, କୌଣସି ଗୋଟେ, ଦିଟା, ତିନିଟା କି ପେସେଣ୍ଟକୁ ଚାରିଟା ଜିନିଷ ହେଲା, ପ୍ରଥମ ଜିନିଷ ଯେ ସପୋଜ ପେସେଣ୍ଟ ଖାଇଲା ପରେ ଏମିତି ହେଇଛି, ତ ସେଇ ସମୟରେ ବାନ୍ତି ହେବାର ଚାନ୍ସେସ୍ ବହୁତ ଥାଏ। ପେସେଣ୍ଟକୁ ଟିକେ କଡ଼େଇ ଦେବେ। କଡ଼େଇ ଦେଲେ ଆଟଲିଷ୍ଟ ସେ ବାନ୍ତିଟା ବାହାରିଯିବ, ନହେଲେ ସେ ବାନ୍ତିଟା ଛାତି ଆମର ଯେଉଁ ନିଶ୍ୱାସ ପ୍ରଶ୍ୱାସ ଅଛି, ଯେଉଁ ଲଙ୍ଗସ୍ ଅଛି, ସେ ଭିତରେ ପଶିଯିବ ଆଉ ପଶିକି ପେସେଣ୍ଟର ନିଶ୍ୱାସଟା ପ୍ରୋବ୍ଲେମ୍ କରିପାରେ। ତ ଜେନେରାଲି ପେସେଣ୍ଟ ମାନେ ଯେଉଁ ଡେଥ୍ ହେଇଯାଆନ୍ତି ଘରେ ମାନେ ହସ୍ପିଟାଲ ପହଞ୍ଚୁ ପହଞ୍ଚୁ, ମେଜର କାରଣ ହେଉଛି ଯେ ତାଙ୍କର ଖାଇବା ତାଙ୍କର ହିଁ ଛାତି ଭିତରେ ପଶିଯାଏ।
ଆଚ୍ଛା, ସେଇଟା ଯେତେ ଜଲ୍ଦି ବାହାରି ଯିବ ସେଇଟା ବେଶୀ ଭଲ।
ତ ଆପଣ କଡ଼େଇକି ରଖିବେ, ଆଉ ତ କିଛି କରିପାରିବେନି, କାହିଁକି ଯାହା ସକ୍ସନ ଦରକାର, ବାନ୍ତି ଯାହା ହେଇଛି ତାକୁ ଆମେ ହସ୍ପିଟାଲରେ ହିଁ କରିପାରିବା। ତ ଆଟଲିଷ୍ଟ ସେତିକି ଆପଣ କରିବେ। ସପୋଜ ପେସେଣ୍ଟର ପ୍ୟାରାଲିସିସ୍ ହେଇଛି ଲେକିନ ସେନ୍ସଲେସ୍ ହେଇନି, ତା ମାନେ ଆମର ଇମିଡ଼ିଏଟ୍ ତାର କିଛି ନା କିଛି ଏଫେକ୍ଟ ହେଇଛି, ତାକୁ ସାଙ୍ଗେ ସାଙ୍ଗେ ନେଇଯିବେ, ଆଉ ୱେଟ୍ କରିବେନି ଯେ ସେ ଆପେ ଆପେ ଭଲ ହେଇଯିବ, ସେମିତି ନୁହେଁ।
କିଛିଟା ବି ହୁଏ କି ଘରୋଇ ଚିକିତ୍ସା କିଛି ସେଇଠି କରିଦିଅନ୍ତି ଷ୍ଟ୍ରୋକ୍ ମାରିଲା ତ।
ସେମିତି ନାହିଁ, ତ ଆପଣ ସାଙ୍ଗେ ସାଙ୍ଗେ ନେବେ। ଆଉ ସପୋଜ ଆପଣଙ୍କ ଘରେ ବିପି ଆପାରେଟସ୍, ଆମର ଆଜିକାଲି ତ ଡିଜିଟାଲ ବିପି ମେସିନ୍ ଥାଏ, ତ ମୁଁ ତ ଅନୁରୋଧ କରିବି ସମସ୍ତଙ୍କୁ ଗୋଟେ ଡିଜିଟାଲ ବିପି ମେସିନ୍ ରଖନ୍ତୁ। ଡିଜିଟାଲ ମେସିନ୍ରେ ଖାଲି ଏତିକି ଆପଣ ମନେ ରଖିବେ, ସବୁବେଳେ ସେ ଭ୍ୟାଲ୍ୟୁଟା ଠିକ୍ ନ ଦେଇପାରେ, ତ ଆପଣ ଟିକେ କ୍ୱାଲିଟି ମେସିନ୍ ରଖିବେ ଆଉ ତାର ବ୍ୟାଟେରୀ ଲାଇଫ୍ ଟିକେ ଭଲ ରହିବ, ତାହେଲେ ଆପଣଙ୍କର ପ୍ରାୟ ସାମାନ୍ୟ ଆପଣଙ୍କ ଯାହା ସେଥିରେ ରେଜଲ୍ଟ ଆସିବ, ଆପଣଙ୍କ ମ୍ୟାନୁଆଲି ବି ମୋଟାମୋଟି ସେମ୍ ରହିବ। ତ ଆଟଲିଷ୍ଟ ସେ ସମୟରେ ଆପଣ ବିପି ଦେଖିପାରିବେ, ଆପଣ ଜାଣିପାରିବେ ଯେ ବିପି ହାଇ ହେଇଛି କି ନାହିଁ। ତ ବିପି ହାଇ ହେଇଛି ତ ଆମେ ଜାଣିଛୁ ନା କିଛି ନା କିଛି ଏଫେକ୍ଟ ହେଇଛି, ସାଙ୍ଗେ ସାଙ୍ଗେ ଆମକୁ ନିୟରେଷ୍ଟ ହସ୍ପିଟାଲକୁ ଯିବାର ଅଛି। ତ ଏତିକି ସତର୍କ ରହିଲେ ଆପଣ ଡେଫିନେଟଲି ପେସେଣ୍ଟକୁ ବଞ୍ଚେଇ ପାରିବେ ଆଉ ପେସେଣ୍ଟକୁ ଶୀଘ୍ର ଇମ୍ପ୍ରୁଭ୍ କରିପାରିବେ।
ନିହାତି ଭାବରେ ଯଦି ଷ୍ଟ୍ରୋକ୍ ଆସୁଛି ତ ସାଙ୍ଗେ ସାଙ୍ଗେ କିଛି ନ ଭାବିକି, ଯେମିତିକି ସାର୍ କହିଲେ କି ଯାହା ରହୁଛି ପ୍ରାଥମିକ ପଦକ୍ଷେପ ନେଇକି ସଡନ୍ ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରିବା ଆବଶ୍ୟକତା ରହୁଛି।
ନିହାତି।
ନିହାତି ଭାବରେ। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆଜ୍ଞା?
ହ୍ୟାଲୋ, ନମସ୍କାର ଆଜ୍ଞା।
ଆଜ୍ଞା, ଶୁଣିପାରୁଛୁ, ପ୍ରଶ୍ନ କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ମ୍ୟାଡାମ?
ମୋ ସ୍ୱାମୀଙ୍କର ବ୍ରେନ୍ ଟ୍ୟୁମର ଅପରେସନ ହେଇଥିଲା। ହ୍ୟାଲୋ।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ମୋ ସ୍ୱାମୀଙ୍କର ବ୍ରେନ୍ ଟ୍ୟୁମର ଏବେ 1.5 ବର୍ଷ ହେଇଗଲାଣି ଅପରେସନ ହେଇଛି।
ହୁଁ ହୁଁ
ବ୍ରେନ୍ ଟ୍ୟୁମର ହେଇଥିଲା, ତ ଏଇ ପର୍ଯ୍ୟନ୍ତ ସେ ବେଶୀ ଆକ୍ଟିଭ ହେଇପାରୁନାହାନ୍ତି, ତାହେଲେ କଣ କରିବୁ?
ବ୍ରେନ୍ ଟ୍ୟୁମର।
ଦେଖନ୍ତୁ, ବ୍ରେନ୍ ଟ୍ୟୁମର ଗୋଟେ ଅଲଗା ସବଜେକ୍ଟ, ତଥାପି ମୁଁ ଦି ଲାଇନ୍ ଆପଣଙ୍କୁ କହିଦେଉଛି। ବ୍ରେନ୍ ଟ୍ୟୁମର ବହୁତ ପ୍ରକାର ଥାଏ। ଆପଣଙ୍କ ସ୍ୱାମୀଙ୍କର କ'ଣ ବ୍ରେନ୍ ଟ୍ୟୁମର ମୁଁ କହିପାରିବିନି, ବଟ୍ ବ୍ରେନ୍ ଟ୍ୟୁମର ଯେଉଁ ଜାଗାରେ ଏଫେକ୍ଟ କରିଛି, ଆମେ ବ୍ରେନ୍ ଟ୍ୟୁମରରେ ବ୍ରେନ୍ର ଟ୍ୟୁମର ତ କାଢ଼ି ଦେଉଛୁ, ଲେକିନ ସେ ଏଫେକ୍ଟଟା ଆମେ ସର୍ଜରୀ ବିବାଦରେ ଭଲ କରିପାରିବୁ ନାହିଁ। ସେଇଟା ଆପଣଙ୍କର ମେଡିସିନରେ ହିଁ ଭଲ ହେବ କିମ୍ବା ଆପଣଙ୍କ ଲାଇଫଷ୍ଟାଇଲ ଚେଞ୍ଜରେ ହିଁ ଭଲ ହେବ। ତ ସପୋଜ ବ୍ରେନ୍ରେ ଟ୍ୟୁମର ବାହାରି ଯାଇଛି, ବାକି ଯେଉଁ ତାଙ୍କର ସେ ସ୍ଲୋ ପ୍ରୋସେସ୍ ସବୁ କାମ ହେଉଛି, ତାହେଲେ ଆପଣଙ୍କୁ ଡକ୍ଟରକୁ ଆଉଥରେ ଟିକେ ଚେକଅପ୍ କରେଇକି ସେ ଅନୁସାରେ ଟ୍ରିଟମେଣ୍ଟ ନେବା କଥା।
ନିହାତି ଭାବରେ ମ୍ୟାଡ଼ାମ୍, ଯେମିତିକି ପ୍ରଶ୍ନ ଥିଲା ଆପଣଙ୍କର କାହିଁକି ଆକ୍ଟିଭ ହୋଇପାରୁନାହାନ୍ତି, ନିହାତି ଭାବେ ସାର୍ ଯେମିତି କହୁଥିଲେ ଆଉଥରେ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ ବା ଚେକଅପ୍ ଆଉଥରେ କରେଇ ନିଅନ୍ତୁ, ସିଏ ଭଲସେ ଆପଣଙ୍କୁ ପରାମର୍ଶ ଦେଇପାରିବେ। Thank you so much madam ଆପଣଙ୍କର କଲ୍ ପାଇଁ। ଆଉ ଗୋଟିଏ ପ୍ରଶ୍ନ ସାର୍ ଆପଣଙ୍କୁ ପଚାରିବାକୁ ଚାହିଁବି। ନର୍ମାଲି ଏଇଟା ସମସ୍ତଙ୍କ ମନରେ ପ୍ରଶ୍ନ ଥାଏ, ଯେତେବେଳେ ଷ୍ଟ୍ରୋକ୍ ହୁଏ ପାରାଲିସିସ୍ ବା ପକ୍ଷାଘାତ ଦେଖିବାକୁ ମିଳେ, ଷ୍ଟ୍ରୋକ୍ ହେଲେ ପାରାଲିସିସ୍ ସାର୍ କାହିଁକି ହୁଏ, ଆ ସହିତ ପାରାଲିସିସ୍ର କ'ଣ ରହିଛି ସାର୍ କମ୍ବିନେସନ୍, ସେଟା ଟିକେ ଜାଣିବାକୁ ଚାହିଁବି।
ଜେନେରାଲି ଆମର ଯେଉଁ ବ୍ରେନ୍କୁ ରକ୍ତନଳୀ ଯାଏ, ସେଇଟା ଆମର ବ୍ରାଞ୍ଚିଂ ହେଇଯାଏ। ଯେମିତି ଆମର ଗଛର ବ୍ରାଞ୍ଚ ଥାଏ, ଆମର ରକ୍ତନଳୀ ବି ବ୍ରାଞ୍ଚ ଥାଏ। ସେ ବ୍ରାଞ୍ଚ ହେଇକି ଆମର ବ୍ରେନ୍ରେ ବିଭିନ୍ନ ପ୍ରକାର ଲୋବ୍ସ ଅଛି, ତ ଆମେ ତାକୁ ଡିଭାଇଡ୍ କରିଛୁ। ଗୋଟେ ଏରିଆରେ ସେ ମ୍ୟାକ୍ସିମମ୍ ଆମର ଯେଉଁ ହାତ ଗୋଡ଼ ଯେଉଁ ଚଳିତ ହେଉଛି, ତାର ସେଣ୍ଟର ସେଇଠି ଅଛି। ତ ସେଇ ଏରିଆକୁ ବ୍ଲଡ୍ ସପ୍ଲାଏ ଯେଉଁ ଯାଏ, ସେଇଠି ଯେଉଁ ବ୍ରାଞ୍ଚ ଅଛି, ସେଇ ବ୍ରାଞ୍ଚରେ ମ୍ୟାକ୍ସିମମ୍ ଟାଇମ୍ ଡ୍ୟାମେଜ୍ ହୁଏ। କାହିଁ ହୁଏ ନା, ସେଇଟା ହେଉଛି ଆମେ କହୁ ପେରିଫେରାଲ ବ୍ରାଞ୍ଚ। ମାନେ ଯେତିକି ଆପଣଙ୍କର ଗଛ ଥିବ, ଗଛର ସବୁ ପେରିଫେରାଲ ଯେଉଁ ସବୁ ଲାଷ୍ଟ ପୋର୍ସନ ବେଶୀ ଧ୍ୱଂସ ହେବ ନା କି ନାହିଁ? ଯେତେବେଳେ ବାତ୍ୟା ଫାତ୍ୟା ହେବ, କ'ଣ ହେବ? ସେ ଗଛର ଲାଷ୍ଟ ପୋର୍ସନ ବେଶୀ ଧ୍ୱଂସ ହେବ। ତ ସେମିତି ଆମର ବ୍ରେନ୍ରେ ବି ଲାଷ୍ଟ ପୋର୍ସନ ସବୁଠୁ ବେଶୀ ହୁଏ। ସେଇ ଲାଷ୍ଟ ପୋର୍ସନଟା ଯେଉଁ ରକ୍ତନଳୀ, ସେଟା ସପ୍ଲାଏ କରେ ଯେଉଁଠିକି ଆମର ହାତ ଗୋଡ଼ ଚଳିତ ହୁଏ। ତ ସେଇ ସେଣ୍ଟରକୁ ଡ୍ୟାମେଜ୍ ହେଲେ ସେଇ ସାଇଡ୍ଟା ପାରାଲିସିସ୍ ହେଇଯିବ।
ଆଚ୍ଛା, ତ ଏଇଟା ପାରାଲିସିସ୍ ହବାର ଯେମିତିକି କହୁଥିଲେ କି ଚାନ୍ସେସ୍ ଅଧିକ ଥାଏ ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ଧୀରେ ଧୀରେ ଏଇଟା ପାରାଲିସିସ୍ ଆଡ଼ିକୁ ସାର୍ ଗତି କରେ?
ହଁ, ଧୀରେ ନୁହେଁ, ହଠାତ୍ ହୁଏ। ଏନି ବ୍ରେନ୍ ଷ୍ଟ୍ରୋକରେ ହଠାତ୍ ଗୋଟେ ସାଇଡ୍ ପୁରା ପଡ଼ିଯିବ, ଆଇଦର ପୁରା ପାରାଲିସିସ୍ ହେଇଯିବ କିମ୍ବା ଅଧା ଅଧା ହଉଥିବ, ସେମିତି ହୁଏ।
ଆଚ୍ଛା, କେମିତି ସାର୍ ତାର କ'ଣ ଟ୍ରିଟମେଣ୍ଟ କରାଯାଏ ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ କି ହଠାତ୍ ଗୋଟେ ପଟ ଅଙ୍ଗ ପୁରା ଅଚଳ ହେଲା ବା ପାରାଲିସିସ୍ ଆଡ଼କୁ ସେ ଗତି କଲେ, ତାପରେ ଆପଣଙ୍କର ଟ୍ରିଟମେଣ୍ଟ ପ୍ରୋସିଜର କ'ଣ ଥାଏ ପେସେଣ୍ଟ ମାନଙ୍କ ପାଇଁ?
ଜେନେରାଲି ପେସେଣ୍ଟ ଯେତେବେଳେ ଆମ ପାଖରେ ଆସେ, ଆମେ ଫାର୍ଷ୍ଟ ଗୋଟେ ସିଟି ସ୍କାନ୍ କରାଉ। ଏଇଟା ଆମ ପାଇଁ ଗୋଟେ ଭାଗ୍ୟର କଥା ଯେ ସିଟି ସ୍କାନ୍ ଆମ ସମୟରେ ଅଛି, ନହେଲେ ତ ଆଜିଠୁ 40 ବର୍ଷ ତଳେ ସିଟି ସ୍କାନ୍ ବି ନଥିଲା। ତ ସିଟି ସ୍କାନ୍ କ'ଣ କରେ? ଆମକୁ ଜଣାଏ ଯେ ପେସେଣ୍ଟର ବ୍ଲକେଜ୍ ହେଇଛି ନା ପେସେଣ୍ଟର ବ୍ଲିଡିଂ ହେଇଛି। ସପୋଜ ପେସେଣ୍ଟର ବ୍ଲକେଜ୍ ହେଇଛି, ତ ପେସେଣ୍ଟକୁ ଗୋଟେ ଔଷଧ ଦିଆଯାଏ। ସପୋଜ ପେସେଣ୍ଟ 4 ଘଣ୍ଟା କି 8 ଘଣ୍ଟା ଭିତରେ ଆସନ୍ତି, ତ ସେଇ ଔଷଧ ଦେଲେ ସେଇ ବ୍ଲକେଜଟା ରିଜଲ୍ଭ ହେଇଯାଏ, ସେଟା ଡିଜଲ୍ଭ ହେଇଯାଏ। ଆଉ ପେସେଣ୍ଟଙ୍କ ହାତ ଗୋଡ଼ ଆଉ ଥରେ ସେ ନର୍ମାଲ ହେଇଯାଆନ୍ତି ପୁରା, ମାନେ ଇମିଡିଏଟ୍ ଆପଣଙ୍କର ଘଣ୍ଟେ 2 ଘଣ୍ଟା ଭିତରେ ସେ ପେସେଣ୍ଟ ଚାଲିକି ଘରେ ଯାଆନ୍ତି।
ଆଚ୍ଛା, ସଡନ ଯୋଉଟା ପୁରା ପଳେଇ ଆସିଥିବ ଅଚଳ ଅବସ୍ଥାକୁ, ସେଟା ଘଣ୍ଟେ ଭିତରେ ଠିକ ନର୍ମାଲ ହେଇଯିବ।
ପୁରା ନର୍ମାଲ ହେଇଯାଏ। ବଟ୍ ସେଟା ଟାଇମ୍ ଯେମିତି, ସେଇଥିପାଇଁ ଆମେ ଫାଷ୍ଟ ମୁଁ ଯୋଉ କହିଲି ଟି is time, ଆମର ଟାଇମ୍ ଭିତରେ ଆସିଲେ ଏଇ ଜିନିଷଟା ହେଇପାରିବ।
ଯଦି ଆମେ ସମୟ ଭିତରେ ସଡନ ନେଇକି ପେସେଣ୍ଟକୁ ମେଡିକାଲରେ ପହଞ୍ଚେଇ ପାରୁଛେ, ତ ଯୋଉ ଜିନିଷଟା ଆମ ପାଖେ ନ ହେଇପାରିବ ସମ୍ଭବ, ସେଟା ସମ୍ଭବ ହେଇପାରିବ ଯଦି ଆମେ ଶୀଘ୍ର ସେ ଜିନିଷଟା କରିପାରୁଛେ, ତ ଡେରି ନ କରି।
ସମ୍ଭବ ହେଇଯିବ।
ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ ଆପଣଙ୍କର?
ଆଜ୍ଞା, ମୋ ମିସେସର ସବୁବେଳେ ମୁଣ୍ଡ ବୁଲଉଛି ତ।
ହୁଁ ହୁଁ
ଟିକେ ଉପରକୁ ଅନେଇ ଦେଲେ କି ଟିକେ ତଳକୁ ଅନେଇ ଦେଲେ ମୁଣ୍ଡ ବୁଲଉଛି, କିନ୍ତୁ ପ୍ରେସର କିଛି ନାହିଁ, ପ୍ରେସର ଠିକ ଅଛି, ମୁଁ ଚେକିଂ କରିସାରିଲାଣି। ତେଣୁକରି ସେଇଟା କୋଉ ଦୋଷରୁ କଣ ମୁଣ୍ଡ ବୁଲଉଛି, ସେଗୁଡ଼ା ଟିକେ ଜାଣିବା ପାଇଁ ଚାହୁଁଥିଲି।
ଓକେ, ସବୁବେଳେ ମୁଣ୍ଡ ବୁଲାଉଛି କିନ୍ତୁ ବ୍ଲଡ ପ୍ରେସର ଚେକ୍ କଲା ପରେ ଠିକ ଅଛି।
ମୁଣ୍ଡ ବୁଲେଇବାର କାରଣ ବହୁତ ଅଛି। ମୁଁ ଯେମିତି ଆପଣଙ୍କୁ ଏବେ ମଝିରେ କହିଲି, ମାଇଗ୍ରେନରେ ବି ମୁଣ୍ଡ ବୁଲାଏ, ବଟ୍ ଖାଲି ମାଇଗ୍ରେନ୍ ନୁହେଁ, ଅନ୍ୟ ଅନ୍ୟ କାରଣ ବି ଅଛି। ଆମର କାନରେ ଦୋଷ ଥିଲେ ବି ମୁଣ୍ଡ ବୁଲେଇବ, ଆପଣଙ୍କ ବେକର ବି ଦୋଷ ଥିଲେ ମୁଣ୍ଡ ବୁଲେଇବ, ଆପଣଙ୍କ ବ୍ରେନରେ ଦୋଷ ଥିଲେ ବି ମୁଣ୍ଡ ବୁଲେଇବ। ସେଇଟା ତ ଆପଣ ଗୋଟେ ଠିକ ଡାକ୍ତର ପାଖରେ ନେଇକି ଗଲେ ସେ ଆପଣଙ୍କୁ ଡିସାଇଡ୍ କରିକି, ଚେକଅପ୍ କରିକି ଜଣେଇ ପାରିବେ ଯେ କ'ଣ କାରଣରୁ ମୁଣ୍ଡ ବୁଲଉଛି। ସେ ଅନୁସାରେ ଆପଣ ଟ୍ରିଟମେଣ୍ଟ ନେବେ।
ନିହାତି ଭାବରେ, ଯେମିତିକି ସାର୍ କହୁଥିଲେ, ଗୋଟେ ଯାହା ବି ମୁଣ୍ଡ ବୁଲେଇବାର ଅନେକ ଗୁଡ଼ିଏ କାରଣ ଥାଏ, କିନ୍ତୁ ଡକ୍ଟରଙ୍କ ସହିତ ତାଙ୍କୁ କନସଲ୍ଟ କରିବା ଦରକାର ଅଛି। ତେବେ ଆଲୋଚନାକୁ ଆଗକୁ ବଢ଼ାଇବା। ଯେମିତିକି ସାର୍, ଅନେକ ସମୟରେ ଦେଖିବାକୁ ମିଳେ, ଆପଣ ଆଲୋଚନା କଲେ କିଭଳି ଭାବରେ ଷ୍ଟ୍ରୋକ୍ର କ'ଣ ସବୁ ସିମ୍ପଟମ୍ ରହୁଛି, କାରଣ କ'ଣ ରହୁଛି ଏବଂ ଷ୍ଟେଜ୍ କ'ଣ ରହୁଛି, ପ୍ରକାରଭେଦ କ'ଣ ରହୁଛି। ଅନେକ ସମୟରେ ଦେଖିବାକୁ ମିଳେ କିଛି ସିମ୍ପଟମ୍ ନଥାଏ, ଗୋଟେ ସାଇଲେଣ୍ଟ ଷ୍ଟ୍ରୋକ୍ ଆସେ। ଏ ବିଷୟରେ ଟିକେ ଆଲୋଚନା କରିବା। ପ୍ରକୃତରେ ସାଇଲେଣ୍ଟ ଷ୍ଟ୍ରୋକ୍ଟି କ'ଣ, ଏଇଟା କେତେବେଳେ ଗୋଟେ ପେସେଣ୍ଟକୁ ଆସେ?
ସାଇଲେଣ୍ଟ ଷ୍ଟ୍ରୋକ୍ ଦେଖନ୍ତୁ, ପ୍ରାୟ ଆପଣ ବ୍ରେନ୍ ଷ୍ଟ୍ରୋକ୍ର ତ ମୁଁ କହିପାରେନି। ବ୍ରେନ୍ ଷ୍ଟ୍ରୋକ୍ରେ ପେସେଣ୍ଟ ସପୋଜ ଅନକନସିୟସ୍ ହେଲା, ତ ସେଟା ସାଇଲେଣ୍ଟ ଷ୍ଟ୍ରୋକ୍ ନା। ପେସେଣ୍ଟ କେବେ ବି ନିଜେ କହିପାରିବନି କି ମୋର ଷ୍ଟ୍ରୋକ୍ ହେଇଛି। ପେସେଣ୍ଟ ତ ଅଲରେଡି ଅନକନସିୟସ୍ ହେଇଗଲା, ପେସେଣ୍ଟ ସେନ୍ସଲେସ୍ ହେଇଗଲା, କିମ୍ବା ପେସେଣ୍ଟ ଗୋଟେ ହାତ ଗୋଡ଼ ପଡ଼ିଗଲା ତ କିମ୍ବା ସେତେବେଳେ ଯେ ସେ ଉଠୁଛି। ଜେନେରାଲି ଷ୍ଟ୍ରୋକ୍ରେ କ'ଣ ହୁଏ, ସେଟା ରାତିରେ ମ୍ୟାକ୍ସିମମ୍ ଟାଇମ୍ ହୁଏ। ତ ରାତିରେ କାହିଁ ହୁଏ? କାହିଁକି ରାତିରେ ସବୁଠୁ ବେଶୀ ଟାଇମ୍ରେ ହାର୍ଟର, ମାନେ ଆମର ବ୍ରେନ୍ର ବ୍ଲଡ୍ ଫ୍ଲୋ ଅଧିକ ହୁଏ। ତ ସେଥିରେ କ'ଣ ହୁଏ, ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ଅଧିକ ଥାଏ। ତ ଯେତେବେଳେ ଷ୍ଟ୍ରୋକ୍ ହେବ, ପେସେଣ୍ଟ ଉଠିବ, ଉଠିବ, ସେ ଉଠି ନ ପାରିଲା, ତାର ଗୋଟେ ହାତ ଗୋଡ଼ ଯାଇଛି, ସେ ପଡ଼ିଯାଇଛି। ସେଇ ସାଉଣ୍ଡରେ ଆମକୁ ଜଣା, ଲୋକମାନେ ମାନେ ତାଙ୍କ ଫ୍ୟାମିଲିକୁ ଜଣା ପଡ଼େ ଯେ ପେସେଣ୍ଟକୁ କିଛି ହେଇଛି, ନହେଲେ ସେ ପଡ଼ିଗଲା କେମିତି? ଆଉ ପେସେଣ୍ଟ ସପୋଜ ବେହୋସ ଅଛି, ତ ସକାଳେ ଆପଣଙ୍କୁ ଜଣା ପଡ଼ିବ ଯେ ପେସେଣ୍ଟ ବେହୋସ ଅଛି। ତ ଏମିତି most of the brain stroke are silent only, କାହିଁକି ତାର ତ ପେସେଣ୍ଟ କିଛି କମ୍ପ୍ଲେନ୍ କରିବନି, ପେସେଣ୍ଟର ତ ଅଲରେଡି ପାରାଲିସିସ୍ ହେଇକି ସେ ପଡ଼ିଯାଇଛି।
ଆଚ୍ଛା, କମ୍ପ୍ଲେନ୍ ହିଁ କିଛି ଦେଖେଇବନି ତାର। ଓକେ, ଯଦି ଦେଖିବା ସାର୍, କେତେଟା ଷ୍ଟ୍ରୋକ୍ ପରେ ଡେଥର ଚାନ୍ସେସ୍ ଅଧିକ ଥାଏ? ଯଦି ଷ୍ଟ୍ରୋକ୍ ଆମେ ଡିଫାଇନ୍ କରିବା, କେତେଟା ଷ୍ଟ୍ରୋକ୍ ପରେ ଗୋଟେ ମଣିଷର ଡେଥର ପସିବିଲିଟି ଅଧିକ ହେଇଯାଏ ତା ପାଖରେ?
ଯେଉଁ ମୁଁ କହିଲି ଦୁଇ ପ୍ରକାର ଷ୍ଟ୍ରୋକ୍ରେ ସପୋଜ ବ୍ଲିଡିଂ ହେଉଛି, ତାହେଲେ ଡେଥର ଚାନ୍ସେସ୍ ଅଧିକ। ଆଉ ବ୍ଲିଡିଂଟା ବଡ଼ ହେଇଗଲା, ତାହେଲେ ତ ବହୁତ ଅଧିକ ଚାନ୍ସେସ୍, ଆରାଉଣ୍ଡ 90% ଚାନ୍ସ କି ଡେଥ୍ ହେଇଯିବ। ଲେକିନ ବ୍ଲକେଜ୍ ହେଲେ ଜେନେରାଲି ଡେଥର ଚାନ୍ସ କମ୍ ଥାଏ।
କମ୍।
ଓକେ, ଯେମିତି ସାର୍ ଆପଣ କହୁଥିଲେ କି ଷ୍ଟ୍ରୋକ୍ ଯେତେବେଳେ ପାରାଲିସିସ୍କୁ ସେଟା ଆସେ, ସଡନ୍ ପାରାଲିସିସ୍ ହେଲା ବା ଅଚଳ ହେଲା, ତା ପରବର୍ତ୍ତୀ ସମୟରେ ଯଦି ଠିକ୍ ଟାଇମ୍ରେ ସେ ଟ୍ରିଟମେଣ୍ଟ କରେଇ ନେଉଛନ୍ତି, ତ ତା ପରବର୍ତ୍ତୀ ସମୟରେ ସେମାନେ ଚଲାବୁଲା ବି କରିପାରନ୍ତି। ଏମିତି ଯଦି କଣ୍ଟିନ୍ୟୁଅସ୍ ପୁଣି ମାସେ ପରେ ପୁଣି ସମାନ ଅବସ୍ଥା ଦେଖିବାକୁ ମିଳିଲା, ତା ପରବର୍ତ୍ତୀ ସେଇଟା ତାଙ୍କ ପାଇଁ ସେ କେତେ ବିପଦ ସୃଷ୍ଟି କରେ ଯଦି ଏମିତି କଣ୍ଟିନ୍ୟୁ ତାଙ୍କ ପାଖରେ ରହୁଛି ତ?
ହଁ, କାହିଁକି ବାରମ୍ବାର ଆମେ ସେଇ ମେଡିସିନଟା ଡିଜଲ୍ଭ କରିବା ପାଇଁ ଦେଲେ, କାହିଁକି ସେଇଟା ଯେଉଁ ଡିଜଲ୍ଭ କରେ, ସେ କ'ଣ ଖାଲି ସେଇଠି ଯାଇ କାମ କରିବ? ସେଟା ତ ପ୍ରତି ଅଙ୍ଗରେ ଆମର ସେଇ ଜିନିଷଟା ଯାଉଛି। ତ ମାନେ ସେ ଅଲଗା ଅଙ୍ଗକୁ ବି ଏଫେକ୍ଟ କରିପାରେ, ହାର୍ଟକୁ ଏଫେକ୍ଟ କରିପାରେ। ତ ସେଇଥିପାଇଁ ବାରମ୍ବାର ଏଇଟା ହେଉଛି, ତ it is very dangerous. ତା ମାନେ ପେସେଣ୍ଟର ଲାଇଫ ରିସ୍କ ବହୁତ ବଢ଼ିଯାଉଛି। ସପୋଜ ପେସେଣ୍ଟ ନର୍ମାଲ ହେଇକି ଗଲା ଆଉ ମାସେ ପରେ ଆଉ ଥରେ ହେଉଛି, ତ ମାନେ ସେ ତାର ନିଜ ମେଡିସିନ୍ସ ଆଇଦର ଠିକରେ ଖାଉନି କିମ୍ବା ତାର ରୋଗ ଏତେ ସିଭିୟର ହେଇଯାଇଛି କି ତାର ଆମେ ସେଇ ଲେଭେଲକୁ ଆଉ ଟ୍ରିଟମେଣ୍ଟ କରିପାରୁନୁ। ତାକୁ ଆମେ ସେଇ ବାରମ୍ବାର ସେଇ ମେଡିସିନ ଦେଇପାରିବାନି। ତାପରେ ଆମକୁ ଜେନେରାଲ ମେଡିସିନ ଯେମିତି ଷ୍ଟ୍ରୋକ୍ ପାଇଁ ଦିଆଯାଏ, ସେମିତି ଦିଆଯାଏ।
ଆଚ୍ଛା, ଆଉ ଗୋଟେ କଥା ସାର୍ ଜାଣିବାକୁ ଚାହିଁବୁ। ଅନେକ ସମୟରେ ବର୍ତ୍ତମାନ ଦେଖିବେ ସାର୍, ଅନେକ ସମସ୍ତେ ଗୋଟେ ପ୍ରକାର ଯେମିତିକି ଷ୍ଟ୍ରେସ୍ କଥା କହୁଥିଲେ, ମୁଣ୍ଡ ବୁଲେଇବା, ଷ୍ଟ୍ରେସ୍ରୁ ଅନେକ ଗୁଡ଼ିଏ ଡିଜିଜ୍ ସବୁ ଜନ୍ମ ନେଉଛି। ମୁଣ୍ଡ ବୁଲେଇଲା, କାହାର ମୁଣ୍ଡ ପେନ୍ ହେଲା ବା ପଡ଼ିଗଲେ ମୂର୍ଚ୍ଛା ହେଲେ, ଏମିତି ଅନେକ ଗୁଡ଼ିଏ ସବୁ ଆସୁଛି କାରଣ। ଏଇ ଷ୍ଟ୍ରେସ୍କୁ ନେଇକି ଷ୍ଟ୍ରୋକ୍ ହେବା ଚାନ୍ସେସ୍ କେତେ ପରସେଣ୍ଟ ଅଧିକ ଥାଏ? ଯଦି ଅଧିକ ଜଣେ ଚିନ୍ତା ରହୁଛି, ସେ କାମ ପ୍ରେସର ହେଲା ବା କିଛି ବି ପ୍ରେସରକୁ ନେଇକି ଅଧିକ ଯଦି ମୁଣ୍ଡରେ ଷ୍ଟ୍ରେସ୍ ରହୁଛି, ଷ୍ଟ୍ରେସ୍ରୁ ଷ୍ଟ୍ରୋକ୍ ହୁଏ କି ସାର୍?
ଷ୍ଟ୍ରେସ୍, ଦେଖ, ଷ୍ଟ୍ରେସ୍ରୁ ଷ୍ଟ୍ରୋକ୍ ତ ନିଶ୍ଚିତ ହେଇପାରେ। ବଟ୍ ଷ୍ଟ୍ରେସ୍ କୋଉ ଏଜ୍ରେ ହେଉଛି ସେଟା ଇମ୍ପୋର୍ଟାଣ୍ଟ। ସପୋଜ 50 ଉପରେ ଆପଣଙ୍କର ଷ୍ଟ୍ରେସ୍ ଅଧିକ ରହୁଛି, ତାହେଲେ ଷ୍ଟ୍ରୋକ୍ର ଚାନ୍ସେସ୍ ଅଧିକ। କାହିଁକି ଆମର ବଡି ବି ନର୍ମାଲ ପ୍ରୋସେସରେ ଧୀରେ ଧୀରେ ଡାଉନ୍ ହୁଏ, ତ ସେଥିରେ ଷ୍ଟ୍ରେସ୍ରେ
ସେତିକି weak ଯଦି ବୟସ ବଢିବା ପରେ ଅଧିକ ଷ୍ଟ୍ରେସ୍ ରହିଲା, ତାହେଲେ ଷ୍ଟ୍ରୋକ୍ ଆଡ଼ିକୁ ସେଟା ନିହାତି ଭାବରେ ଗତି କରିବ। ଷ୍ଟ୍ରୋକ୍ରୁ ବଞ୍ଚିବା ପାଇଁ ଆପାତତଃ ମଣିଷମାନେ କ'ଣ କରିବା ଦରକାର ବା କ'ଣ ସବୁ ଷ୍ଟେପ୍ ନେବା ଦରକାର? ଯଦି ବ୍ରେନ୍ ଷ୍ଟ୍ରୋକ୍ ନ ହେବା ପାଇଁ ଗୋଟେ ପେସେଣ୍ଟକୁ କ'ଣ କରିବା ଦରକାର ସାର୍?
ତ ଏନି ପେସେଣ୍ଟ ଯାହାର ଷ୍ଟ୍ରୋକ୍ ତ ନ ହଉ, ଆମେ ଚାହୁଁଛୁ ସବୁବେଳେ କାହାକୁ ଷ୍ଟ୍ରୋକ୍ ହଉନୁ। ଲେକିନ ଷ୍ଟ୍ରୋକ୍ ନ ହେବା ପାଇଁ ଆମର ମେନ୍ ହେଉଛି, ମୁଖ୍ୟତଃ ହେଉଛି ବ୍ଲଡ ପ୍ରେସର। ସେଥିପାଇଁ ବ୍ଲଡ ପ୍ରେସର ଖାଲି ଆପଣ ହାର୍ଟ ପାଇଁ ନୁହେଁ, ବ୍ରେନ୍ ପାଇଁ ବି ଦରକାର। ତ ଆପଣଙ୍କ ବ୍ଲଡ ପ୍ରେସର ମେଣ୍ଟେନ୍ ରହିବା କଥା, ଆପଣ ସମୟ ସମୟ ଆପଣଙ୍କର ଚେକଅପ୍ କରିବା କଥା, ଆପଣ ରେଗୁଲାର ଗୋଟେ ଡାଇଟ୍ ମେଣ୍ଟେନ୍ କରିବା କଥା, ଯେଥିରେ ଆପଣଙ୍କ ୱେଟ୍ଟା ଲୁଜ୍ ହେବନି କି ଗେନ୍ ହେବନି, ଆପଣ ଗୋଟେ ଫିକ୍ସଡ ୱେଟ୍ରେ ଚାଲିବେ। ଆପଣଙ୍କ ଏକ୍ସରସାଇଜ ମାଧ୍ୟମରେ ଆପଣ ନିଜକୁ ଫିଟ୍ ରଖିବା କଥା। ଆପଣ ଗୋଟେ ସ୍ଲିପିଂ ପ୍ୟାଟର୍ନ, ମାନେ ଯେମିତି 7 ଟୁ 8 ଆୱାର୍ସ ପ୍ରତିଦିନ ନିଦ ନେବା କଥା। କୌଣସି ପ୍ରକାର ଷ୍ଟ୍ରେସ୍ ନେଉଛି, ତାହେଲେ ଆପଣ ସେ ଷ୍ଟ୍ରେସ୍କୁ ଯେତେ ଶୀଘ୍ର ଆଭଏଡ଼ କରିପାରିବେ ସେତିକି କରିବା କଥା। ଏମିତି ଗୁଡ଼ାଏ ଷ୍ଟେପ୍ସ ଅଛି ଯେ ଆପଣ ନେଲେ ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ର ଚାନ୍ସେସ୍ କମିଯିବ।
ଆଚ୍ଛା, ଆଉ ଯଦି ମହିଳା ଏବଂ ପୁରୁଷମାନଙ୍କ କଥା ଆଲୋଚନା କରିବା, କେଉଁମାନଙ୍କ କ୍ଷେତ୍ରରେ ସାର୍ ଏ ଷ୍ଟ୍ରୋକ୍ଟି ଅଧିକ ଦେଖିବାକୁ ମିଳେ ବା ଚାନ୍ସେସ୍ ଅଧିକ ଷ୍ଟ୍ରୋକ୍ରେ ଜୀବନ ଯିବାର?
ବିଶେଷ କିଛି ଡିଫରେନ୍ସ ନାହିଁ। ଫିମେଲ ମେଲ୍ସ ଏକା, କାହିଁକି ଏଇଟା ଯେଉଁ ଷ୍ଟ୍ରୋକ୍ ହେଉଛି, ଏଇଟା ବୟସ ଅନୁସାରେ ହେଉଛି। ହଁ, ଏତିକି ଯେ ମେଲ୍ସ ମାନେ ବହୁତ ଅଧିକ ଷ୍ଟ୍ରେସ୍ କେତେବେଳେ ନେଉଛନ୍ତି? ଯେତେବେଳେ ତାଙ୍କ ମନିଟାରୀ ଲସ୍ ହେଉଛି ଆଉ ତାଙ୍କ ଉପରେ ଅନ୍ୟ ଫ୍ୟାମିଲି ପ୍ରେସର ହେଉଛି, ଅନ୍ୟ ତାଙ୍କର ଡିପାର୍ଟମେଣ୍ଟରେ ପ୍ରେସର ହେଉଛି, ଏଇସବୁ ଜିନିଷରେ ବି ଷ୍ଟ୍ରେସ୍ ବହୁତ ହୁଏ। ଆଉ ଫ୍ୟାମିଲି ପ୍ରେସରରେ ଜେନେରାଲି ଫିମେଲ୍ସ ମାନଙ୍କୁ, ଯେଉଁ ହାଉସ୍ ୱାଇଫ୍ ଅଛନ୍ତି, ସେମାନଙ୍କୁ ତ ପ୍ରେସର ହୁଏ, ତ ତାଙ୍କର ବାରମ୍ବାର ସେଇ ପ୍ରେସର ରହିଲେ ତାଙ୍କୁ ବି ଷ୍ଟ୍ରେସ୍ ହୁଏ। ସୋ ବେସିକାଲି ଏନି ପେସେଣ୍ଟ ଯାହାକୁ ଷ୍ଟ୍ରେସ୍ ହେବ, ତାଙ୍କର ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ଥାଏ। ତ ଷ୍ଟ୍ରେସ୍ ସବୁବେଳେ ଆପଣ ଚାହିଁଲେ କମେଇ ପାରିବେ, ସେଟା ଆପଣଙ୍କ ଉପରେ ନିର୍ଭର ଅଛି। ସୋ I will request କି ଷ୍ଟ୍ରେସ୍ଟା କମ୍ ରଖିବେ, ଯେଉଁ ବୟସରେ ବି ଆପଣ କାମ କରୁଛନ୍ତି, ତ ଷ୍ଟ୍ରୋକ୍ କମ୍ ହେବ।
ନିହାତି ଭାବରେ ଆମେ ଆଲୋଚନା କଲେ ସାର୍, ଆଉ ଗୋଟେ କଥା ଆଲୋଚନା କରିବା, ବ୍ଲଡ ପ୍ରେସର ହେଲା କି ବ୍ରେନ୍ ଷ୍ଟ୍ରୋକ୍ ହେଲା, ଯେମିତିକି କିଛି ସମୟ ପୂର୍ବରୁ ସାର୍ ଆମେ ଆଲୋଚନା କରୁଥିଲେ, ଲୋକମାନେ ନିୟମିତ ଭାବରେ ମେଡିସିନ ଖାଆନ୍ତିନି, ତା ସହିତ ଡକ୍ଟରଙ୍କୁ କନସଲ୍ଟ କରନ୍ତିନି ଏବଂ ଯେତେବେଳେ ପ୍ରକୃତରେ ମେଡିକାଲକୁ ଯିବା କଥା, ତା ପରବର୍ତ୍ତୀରେ କିଛି ସମୟ ପରେ ବା ଜିନିଷଟା ଅଧିକ ଖରାପ ପରେ ଆମେ ଡକ୍ଟରଙ୍କ ସହିତ କନସଲ୍ଟ କରୁ, ଯୋଉଟାକି ପରବର୍ତ୍ତୀ ସମୟରେ ସେଟା ଆମ ପାଇଁ ଅଧିକ ଡେଞ୍ଜର ହୁଏ। ଏ କ୍ଷେତ୍ରରେ ଲୋକମାନଙ୍କୁ ସାର୍ କେମିତି ସଚେତନ କରିବା, କ'ଣ କହିବାକୁ ଚାହିଁବେ?
ତ ଯେମିତି କହିଲି, ଆପଣ ଯେଉଁ ମେଡିସିନ ନ ଖାଇଲେ ବି ଆଟଲିଷ୍ଟ ଆପଣ ଚେକଅପ୍ କରାନ୍ତୁ। ଚେକଅପ୍ କଲେ ଆପଣ ନିଜେ ଜାଣିପାରିବେ ଯେ ଆପଣଙ୍କ ବିପି ହାଇ ରହୁଛି କି ନାହିଁ। ଆପଣ ଅନ୍ୟାନ୍ୟ ବ୍ଲଡ ଟେଷ୍ଟ କଲେ ଆପଣ ଜଣାପଡ଼ିବ ଯେ ଆପଣଙ୍କ କୋଲେଷ୍ଟ୍ରଲ୍ ଅଧିକ ଅଛି କି ନାହିଁ କିମ୍ବା ଆପଣଙ୍କ କିଡନୀ ଏଫେକ୍ଟ କରୁଛି କି ନାହିଁ। ତ ଆପଣଙ୍କ ନିଜେ ସେ ଷ୍ଟ୍ରେସ୍ ଆସିବ ଯେ ନାଇଁ, ମୋତେ ଔଷଧ ଖାଇବାର ଅଛି। ତ ଆପଣ ଆଟଲିଷ୍ଟ ପ୍ରତି ମାସ, ପ୍ରତି ବର୍ଷ ଥରେ ଡକ୍ଟର ସାଙ୍ଗେ ହେଲ୍ଥ ଚେକଅପ୍ କରାନ୍ତୁ, ସୋ that ଆପଣଙ୍କୁ ଜଣାପଡ଼ିଯିବ ଯେ ଆପଣଙ୍କୁ ମେଡ଼ିସିନ ରେଗୁଲାର ଖାଇବାର ଅଛି କି ନାହିଁ। ଆଉ କିମ୍ବା ମେଡ଼ିସିନ ନୁହେଁ ତା ଆପଣଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ଆପଣଙ୍କୁ ଯେଉଁ ମୁଁ କହିଲି ଏଇସବୁ ଜିନିଷ, ଯେଉଁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ବି କରିବେ ପ୍ଲସ୍ ମେଡ଼ିସିନ, ଏଇସବୁ ଜିନିଷ ଆପଣ ନିଜେ ଟେଷ୍ଟ କଲେ ଆପଣଙ୍କୁ ସେ ଅଟୋମେଟିକ୍ ସଚେତ କରିଦେବ।
ନିହାତି ଭାବରେ ଜୀବନଶୈଳୀ ପରିବର୍ତ୍ତନ ସହିତ ତା ସାଙ୍ଗକୁ କିଛିଟା ସତର୍କତା ଅବଲମ୍ବନ କଲେ ଅନେକ ଗୁଡ଼ିଏ ଏଇଭଳି ବିପଜ୍ଜନକ ରୋଗ ଆମଠାରୁ ଦୂରେଇ ରହିବ ନିହାତି ଭାବରେ। Thank you so much, sir. ଦୀର୍ଘ ଏକ ଘଣ୍ଟା ଧରି ଆମ ସହିତ ଖୁବ୍ ସୁନ୍ଦର ଆଲୋଚନା କଲେ। ତା ସହିତ ବ୍ରେନ୍ ଷ୍ଟ୍ରୋକ୍ ଆଉ ହାଇ ବିପିରୁ କିଭଳି ଭାବରେ ଆପଣମାନେ ସତର୍କ ରହିପାରିବେ ଏବଂ କିଭଳି ଭାବରେ ଏହାର ଚିକିତ୍ସା କରିପାରିବେ, ସେ ସଂକ୍ରାନ୍ତରେ ମଧ୍ୟ ସମ୍ୟକ ସୂଚନା ଦେଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି। ଡକ୍ଟର ଲାଇନ୍କୁ ଏଇଠି ରଖିବା ରହୁଛୁ। ନମସ୍କାର।